ଭିତରକୁ ଟାଣି
ଖାଲି ସେତିକି ନୁହଁ ସାର୍, ଏ ଶିଖା ଦିଦିଙ୍କ ଭଳିଆ ଲୋକଟେ ମିଳିବା ଭାରି କଷ୍ଟ। କିଏ ସେ ଆମକୁ ଛାଡ଼ିକି ଜୀବନ ଗଲେନି ସାର୍।
ଧୈର୍ଯ୍ୟ ଧର ସୁବୁଦ୍ଧି। ଆଚ୍ଛା ଦୀନବନ୍ଧୁ ବାବୁ ଆଉ ସୁଜାତା ଦେବୀ, ଆପଣଙ୍କୁ ମୋର କେତେଟା ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ଆମେ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେବୁ।
ଆଚ୍ଛା, ଶିଖା ଘରେ କବାଟ ଦେଇ ବସିଲା ବେଳେ ଆପଣ କୋଉଠି?
ଆମେ ଏଇ ଘରେ।
ସେ ତ ଅଫିସ କାମରେ କଟକ ଯାଇଥିଲା, ଦୀର୍ଘ 4 ଦିନ ହେଲାଣି। ମାନେ ଶନିବାର ଦିନ ସେ କଟକ ଯାଇଥିଲା, ଆଉ ଆଜି ସକାଳୁ ଆସି ଘରେ ପହଞ୍ଚିଛି।
ଆଉ ଆସିକି ମତେ କହିଲେ, ବାପା, ମୋ ଦେହ ଟିକେ ଭଲ ଲାଗୁନି, ମୁଁ ଟିକେ ଶୋଇ ପଡୁଛି।
ଆଉ ତା ମୁହଁରେ ବ୍ୟସ୍ତତାର ଚିହ୍ନ ଫୁଟି ଉଠୁଥିଲା, କାଳେ ତାର ଅଫିସ ଟେନସନ ଥିବ, ସେଥିପାଇଁ ମୁଁ ତାକୁ କିଛି ପଚାରିଲି ନାହିଁ।
ଆଉ ଠିକ ଦିନ 10ଟା ବେଳେ ଆମେ ତା ଶୋଇବା ଘର କବାଟ ପାଖକୁ ଆସି ଦେଖିଲୁ ତ କବାଟଟା ଭିତର ପଟୁ ବନ୍ଦ ଥିଲା ସାର୍। ହେଲେ ସେ କେବେ ଶୋଇଲା ବେଳେ କବାଟ ବନ୍ଦ କରି ଶୁଏନି। ସେଥିପାଇଁ ମୋର ଟିକେ ଡର ଗଲା। ମୁଁ ଯେତେବେଳେ ଆସି କବାଟ ଭାଙ୍ଗି ଦେଖିଲି,
ପ୍ରଥମତଃ ଆପଣ ମୋତେ ମିଛ କହୁଛନ୍ତି, କାରଣ ଶିଖାର ଇନଚାର୍ଜ ହେଉଛି ମୁଁ, ଆଉ ତାକୁ ମୁଁ କୌଣସି ଅଫିସ କାମରେ କଟକ ପଠାଇ ନାହିଁ।
ଇଏ ଆପଣ କଣ କହୁଛନ୍ତି ସାର୍? ହେଲେ ମୁଁ ତ କିଛି ବୁଝିପାରୁନି।
ବହୁତ ଶୀଘ୍ର ବୁଝିଯିବେ। ଆପଣ ଜଣେ ବାପା ହୋଇ ଗୋଟେ କଂସାରୀ ରୂପ ନେଇଛନ୍ତି।
ଆପଣ ଏମିତି କଣ କହୁଛନ୍ତି? ମତେ ଯାହା ଲାଗୁଛି, ଆପଣ ନିଜ ଦୋଷକୁ ଘୋଡ଼େଇବାକୁ ଯାଇ ଆମ ଉପରେ ଦୋଷ ଲଦି ଦେଇ ଖସିଯିବାକୁ ଚେଷ୍ଟା କରୁଛନ୍ତି। ତଥାପି ଆମେ ଲଢ଼ିବୁ, ଆମେ ଲଢ଼ିବୁ। ମୋ ଝିଅର ଦୋଷୀକୁ ଦଣ୍ଡ ଦେବା ପାଇଁ ଆମେ ସବୁ ରାସ୍ତାକୁ ଆପଣେଇ ନେବୁ।
ଆପଣ ସେ ଚାଲାକ କଥାବାର୍ତ୍ତା ଗୁଡ଼ାକ ବନ୍ଦ କରନ୍ତୁ। ସବୁ ଚୋରମାନେ ଧରା ପଡ଼ିଗଲା ପରେ ଠିକ୍ ଏମିତି କଥାବାର୍ତ୍ତା କରନ୍ତି। ଆଉ ମୋତେ ଯାହା ଲାଗୁଛି, ଆପଣମାନେ ମିଶିକରି ଶିଖାକୁ ମାରିବାକୁ ଚାହୁଁଛନ୍ତି।
ଆପଣ ଏମିତି କହି ଏ ଧରିତ୍ରୀକୁ ଗୋଟେ ମିଛ ପାପ ଭାର ସହିବାକୁ ବାଧ୍ୟ କରନ୍ତୁନି ସାର୍। ଆମ ବାପ ଝିଅର ସମ୍ପର୍କକୁ ନେଇ ଏମିତି ହାତୁକ ଖେଳ ଖେଳନ୍ତୁନି ସାର୍।
ନୀତି, ଆଦର୍ଶ, ନ୍ୟାୟ ଓ ଆଇନର ଏକ ମିଛ ଖେଳ ଘର ଭିତରକୁ ବାପ ଝିଅ ଓ ମା ଝିଅର ପବିତ୍ର ସମ୍ପର୍କକୁ ଆପଣ ଏମିତି ନିଷ୍ଠୁରତା ସହିତ କେବେ ବିଶ୍ୱାସ କରିପାରିବେନି। ହଁ, କେବେ ବିଶ୍ୱାସ କରିପାରିବେନି।
ଆପଣ ଅସଲି ଅପରାଧୀକୁ ନ ଧରି ଆମ
ବହୁତ ହେଇଗଲା, ବନ୍ଦ କରନ୍ତୁ ସେ ନାଟକ। କାରଣ ଶିଖା ତା ବାପା ବୋଉଙ୍କୁ ନେଇ ପୁରୀ ଯିବ କହି ମୋ ଠାରୁ 4 ଦିନ ଛୁଟି ସାଙ୍କସନ କରିଥିଲା। ଆଉ ସେ 4 ଦିନ ସେ ଆପଣଙ୍କ ସାଙ୍ଗରେ ଥିଲା। ମତେ ଯାହା ଲାଗୁଛି, ଆପଣଙ୍କ ସାଙ୍ଗରେ କିଛି ଘରୋଇ ଝଗଡ଼ା ଆଉ ତାପରେ।
ସାରେ, ଆଉ କଣ ବାକି ଅଛି କି ସାର୍? ଏ କେସ୍ ପୁରା ପାଣି ଭଳିଆ ସଫା।
ମହାନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା, ତଳ ମୁଣ୍ଡରେ ସଙ୍ଗେ ସଙ୍ଗେ ବନ୍ୟା, ଆଉ ବନ୍ୟା ପ୍ରପୀଡ଼ିତମାନଙ୍କ ପାଇଁ ରିଲିଫ ବ୍ୟବସ୍ଥା।
ମାନେ ତମେ କିଏ ଆଉ କଣ ପାଇଁ କରୁଛ?
ମନୋଜ ବେହେରା। ବାପା ଦୀନବନ୍ଧୁ ବେହେରା, ବୋଉ ସୁଜାତା ବେହେରା। ଏ ଶିଖାର ହତଭାଗା ଭାଇ। ହଁ, ମାନେଟା ପଚାରୁଥିଲେ ନା?
ହଁ।
ମାନେଟା ହଉଛି ଗୋଟାଏ ଦିନର ବଡ଼, ଗୋଟାଏ ଦିନର ଇନଭେଷ୍ଟିଗେସନ ଆଉ ଗୋଟାଏ ଦିନରେ ଜେଲର ଚାରି କାନ୍ଥ ଭିତରେ କଲପ୍ରିଟକୁ ଛାଡ଼ି ଦିଆଗଲା।
ତମେ ଜଣେ ଭାଇ ହୋଇ ଭଉଣୀର ମରିବା ଖବର ଶୁଣି ମଧ୍ୟ ତମ ମନରେ ଟିକେ ଦୁଃଖ ଅନୁଶୋଚନା ନାହିଁ?
ଜୀବନର ବହି କେବେ ପଢିଛନ୍ତି ଇନ୍ସପେକ୍ଟର? ଯୋଉ ବହିର ମଲାଟ ହଉଛି ଗୋଟେ ଘଟଣା, ତାର ପ୍ରତ୍ୟେକଟି ପୃଷ୍ଠା ହଉଛି ଗୋଟାଏ ଗୋଟାଏ ଦୁର୍ଘଟଣା, ଯାହାର ବିଷୟବସ୍ତୁର ନାଁ ହେଲା ଦୁଃଖ ଆଉ ପରିସମାପ୍ତି ହୁଏ ଅନୁଶୋଚନା। ହେଲେ ମୁଁ ଏଭଳି ଏକ ନପୁଂସକ ଜୀବନ ବଞ୍ଚିବାକୁ ଘୃଣା କରେ।
କିନ୍ତୁ ଜୀବନର ସେଇ ଅନୁଶୋଚନା ଭିତରେ ଲୁଚି ରହିଥାଏ ମାନବିକତା, ସ୍ନେହ, ଶ୍ରଦ୍ଧା ଆଉ ମମତା।
ଦିନଠାରୁ ମୁଁ ତାକୁ ଘୃଣା କରୁଛି। ଆରେ, ଆମର ଇଏ ସଭ୍ୟ ସଂସ୍କୃତି, ଧର୍ମ ପରମ୍ପରା ନାରୀର ଔଦ୍ଧତ୍ୟକୁ କେବେ ହେଲେ ବରଦାସ୍ତ କରିପାରିବନି। ଗୋଟେ ଝିଅର କାମ ହେଲା ସେ ବାପା ମାଙ୍କ କଥା ବୁଝିବ, ଘର କଥା ବୁଝିବ। ହେଲେ ସେ କ'ଣ କଲା? ତା ଜୀବନର ଗୋଟେ ଘୃଣିତ ପରିପନ୍ଥାକୁ ବାଛି ନେଲା। ଛି!
କିନ୍ତୁ ତୁମେ ଭୁଲି ଯାଉଛ ଯେ ଆମ ସମାଜରେ ପୁରୁଷର ଯେତିକି ଅଧିକାର ଅଛି, ନାରୀର ବି ଠିକ ସେତିକି ଅଧିକାର ଅଛି।
ଆପଣ ଆଉ ବେଶୀ କଥାବାର୍ତ୍ତା ନ କରି ଏ ଡେଡ୍ ବଡିଟାକୁ ଏଠୁ ନେଇଚାଲନ୍ତୁ, ନହେଲେ ପଚାସଢ଼ା ମାଂସର ଗନ୍ଧରେ ଏ ଘରଟା ତାତି ପଡ଼ିଯିବ।
ସୁବୁଧି, ଡେଡ୍ ବଡିକି ପୋଷ୍ଟମର୍ଟମ ପାଇଁ ପଠେଇ ଦିଅ।
ରୁମା କୁଆଡ଼େ ଗଲା?
ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣା ପଡ଼ିବ ଶିଖା ଆତ୍ମହତ୍ୟା କରିଛି ନା ତାକୁ କିଏ ମର୍ଡର କରିଛି। ହଁ ମିଷ୍ଟର ମନୋଜ, ବହୁତ ଶୀଘ୍ର ତମ ସାଙ୍ଗରେ ଦେଖା ହବ।
ହଁ, ନିଶ୍ଚୟ ଦେଖା କରନ୍ତୁ, ହେଲେ ପ୍ରମାଣ ସହିତ ଆସିବେ, ଖାଲି ହାତରେ ନୁହେଁ। କାରଣ ଆମ ଦେଶର ଅନ୍ଧ କାନୁନ ତ ଏଇଆ କହୁଛି, ଅସଲି ଆସାମୀକୁ ଜାଣିଥିଲେ ବି ବିନା ପ୍ରମାଣରେ ଆପଣ ତାକୁ ଆରେଷ୍ଟ କରିପାରିବେ।
କିଛି କରିପାରିବିନି। ହେଲେ ଇଏ ତମେ କାହାର ଆତ୍ମା? ଇଏ ସାର୍ ନଥିଲା ବେଳେ ଇଏ ଶିଖା ନାଁରେ ମାନେ ଏଫଆଇଆର କଣ ପାଇଁ?
ମୁଁ ଶିଖା।
ଶିଖା? ଇଏ ମାନେ ଆମ ଶିଖା ଦିଦି?
ମୁଁ ଶିଖା କନେଷ୍ଟବଳ, ମର୍ଡର କେସ୍ ବିଷୟରେ ସବୁ ଜାଣିଛି।
ଇଏ ତମେ ମର୍ଡର କେସ୍ ବିଷୟରେ କଣ ସବୁ ଜାଣିଛ?
ସବୁ ଜାଣେ।
କିଏ କାହା ଶରୀରରେ ପ୍ରବେଶ କରିଛ?
ହାତୁ ଜଗନି ଠିଆ ଶୁଭୁଛି। ତତେ ଡରିଥିଲି, ପେଣ୍ଟରେ ମୁତି ଦେଲୁନି। ହେଇଠି ଦେଖୁନୁ ମା, ଧରି ଧରି ତୋ ଦେହଟା ପୁରା ଶିଠୁଆ ପଡ଼ିଗଲାଣି ରେ ଜଗନି ଖିଆ। ଆସୁନୁ, ମୋ ନାନୀର ଗରମ ତାୱା ତତେ ଟିକେ ସେକି ଦିଅନ୍ତି।
ଏ ନାନୀ, ମତେ ରଗାନା କହୁଛୁ? କେହି ନଥା ସେଟାରେ ମତେ କିନି କିନି ଡରେଇ ଡରେଇ କିନି କିନି କରିସାରିଲୁଣି। ଇଏ ତୁ ଜାଣିଛୁ ତ ମୋ ହୃଦୟ କେତେ ନରମ। ହ୍ୟାଲୋ ହ୍ୟାଲୋ, କେହି ନ ଜାଣିବେ ନାହିଁ। ତୁ ମୋ ହୃଦୟରେ କେତେଥର ହାତ ବୁଲେଇ ବୁଲେଇ ବୁଲେଇ।
ସେଇଠି ଶୁଣୁ ବା ସୁବୁଦ୍ଧି, ଖାଲି କଣ ହୃଦୟରେ?
ଆଉ ସେ ଜିପିଆରଏସ୍ ବଟନରେ ହାତ ମାର, ଇଏ କଣ ନା ନାହିଁ କଣ ହେଇଯିବ, ତୁ ଜମା ସମ୍ଭାଳି ପାରିବୁନି।
ରସିକ ଭିତରେ ମଣି ତୁ ସୁବୁଦ୍ଧି, ନାଗର ଭିତରେ ଧଣି ତୋ ବୁଦ୍ଧି। ବୁଲେଇ ବାଲେଇ କେତେ ଯେ କହୁଛି ଜଗନି ଖିଆଟି, ମନ ମୋ ରସିଛି କାଢି ନ ପାରୁଛି ମନୁ ବୋଲି ଖେଳ।
ଆଉ ତୁ କୋଉ ଭଲ ଆହୁରି ଯଦି ତୁ ଡବଲ ନଥାନ୍ତୁ, ଇଏ କେତେ ବାସରିଆ ସବୁ ମରଦକୁ କରନ୍ତୁ ଘଇତା, ଫୁଟେଇ ପକାନ୍ତୁ ସବୁ ଅଣ୍ଡା।
ନାଇଁ ନାଇଁ, ଜଗନି ଖିଆ, ତୁ ମତେ କଣ କହିଲୁ? ଆଉ ଥରେ କହିଲୁ ଜଗନି ଖିଆ। ନାଇଁ, କଣ କହିଲୁ?
ଡବଲ।
ଏ ବାଡ଼ି ପଡ଼ା ଜଗନି ଖିଆ, ତୋ ମାଇପ ରାଣ୍ଡ ହବରେ ବାଡ଼ି। ଜଗନି ଖିଆ, ତୋ ରାଧା ଚବନ କରେ ଜଗନି ଖିଆ, ଅଇଁଠା ଖିଆ, ଘୁଷୁରି ଖିଆ, ଜଗନି ଖିଆ, ତୋ ମାଇପ ରାଣ୍ଡ ହବରେ ଜଗନି ଖିଆ। ତୁ ନାଇଁ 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 ନାଇଁ, ମତେ କଣ କହିବୁ ଡବଲ? ତୁ ଭାରି ସିଙ୍ଗିଲି, ତୋ 14 ବର୍ଷ ଏତେ ସିଙ୍ଗିଲି, ଜଗନି ଖିଆ ବାଡ଼ି ଜଗନି ଖିଆ, ମତେ କହିବ ସିଙ୍ଗିଲି?
ଚୁପ୍ କଲୁ।
ନାଇଁ, ମତେ କାହିଁ କହିବ ସେ ଡବଲ? ତୁ ଭାରି ସିଙ୍ଗିଲେ, ତୋ 14 ତୋ ମାଇପ ରାଣ୍ଡ ହବରେ ବାଡ଼ି ତୋ ମାଇପ ରାଣ୍ଡ। ଆମ ସାରେ ଆଇଲେଣି। ଏଇଠି ସାରେ ଗଲି। ନମସ୍କାର।
ପୋଲିସ ଷ୍ଟେସନ ନା ଗୋଟେ ରେଲୱେ ଷ୍ଟେସନ?
ନାଇଁ, ମତେ ଜଗନିଖିଆ କାହିଁ କହିବ ଡବଲ? ତ 14 ବର୍ଷ ଭାରି ସିଙ୍ଗିଲି, ମୋ ମୁଣ୍ଡରେ ଭୂତ ଚଢେଇଦେଲା ଜଗନିଖିଆ ବାଡ଼ି ପଡ଼ା ଅଳବେଶା।
ଆରେ, ତୁ ମତେ କହ, ଏତେ ରାତିରେ ଏଠି କଣ ପାଇଁ ଆସିଛୁ?
ରାତିରେ? କାହିଁ, ରାତିରେ କଣ ଆସନ୍ତିନି? ସାରେ, କିଛି ଦବାକୁ ଆଉ କିଛି ନବାକୁ। ଏଇ ମର୍ଦାଙ୍ଗୀ ପାଇଁ ତ ଏ ମାଳତୀ ନାନୀଟା ପୁରା ପାଗଳ ହେଇଯାଏ। ହେଇଟି ସାରେ, ତମର ସେ ପୁରୁଷ ପଣିଆର ନାଲି ଆଖିକୁ ନିଜ ପ୍ୟାଣ୍ଟ ଭିତରେ ରଖବା, ବାହାଘର ପରେ କାମରେ ଆସିବ।
ତୋତେ କଣ ଥରେ ପଚାରିଲି, ତୁ ଏଠି କଣ ପାଇଁ ଆସିଛୁ?
ଆଉ ଥରେ କହିଲି, କିଛି ଦବାକୁ ଆଉ କିଛି ନବାକୁ। ମାନେଟା ହଉଛି ଖବର।
ଖବର? କି ଖବର?
ଶିଖା ଆତ୍ମହତ୍ୟା ବିଷୟରେ କିଛି ତଥ୍ୟ। ସେମିତି କଣ ଦିଆନିଆ ହୁଏ? ଏଇଠି ସାର୍, ଆଗ ଦବ, ତାପରେ ଯାଇ ନବ।
ମାନନୀୟ ସଭାପତି ମହୋଦୟ ଆଉ ବସିଥିବା ମା ମାଉସୀ, ଦିଦି ଖୁଡ଼ି, ନାନୀ ମାଉସୀ ଆଉ ଭଦ୍ର ମହିଳାମାନେ।
ରହିଯା, ଆଲୋ କଣ କହୁଛୁ?
କହୁଛି ବା କାହିଁକି?
ଓହୋ, ଜଲ୍ଦି କୁହ।
କହୁଛି ବା। କଥା କଣ କି ସାର୍, ଶିଖାର ବାପା ବୋଉ ଭାରି ଭଲ ଥିଲେ। ଆଉ ଜାଣିଛନ୍ତି ସାର୍, ତାଙ୍କ ଭାଇ ଭଉଣୀଙ୍କ ସମ୍ପର୍କଟା ଭାରି ଭଲ ଥିଲା। ହେଲେ ଯେବେଠାରୁ ଶିଖା ନିଜ ଗୋଡ଼ରେ ଛିଡ଼ା ହେଇ ସ୍ୱାଧୀନରେ ବଞ୍ଚିବା ପାଇଁ ପନ୍ଥାକୁ ଆପଣେଇ ନେଲା, ସେଇଦିନଠାରୁ ସେ ଅଳପଇସା ମନୋଜ ବା ତା ଭାଇ ତାକୁ ପ୍ରତିବାଦ କଲା। କିନ୍ତୁ ଶିଖାର ବାପା ବୋଉ ତା ସପକ୍ଷରେ ଥିଲେ। ଆଉ ଜାଣିଛନ୍ତି ସାର୍, ସେ ଅଳପଇସା ମନୋଜଟା ମଝିରେ ମଝିରେ ବିଭିନ୍ନ ବାହାନା ଦେଖେଇ ଶିଖାକୁ ନିର୍ଯାତନା ବି ଦଉଥିଲା।
ପ୍ରାଇମେରୀ ଇନଭେଷ୍ଟିଗେସନରୁ ଯାହା ଜଣାପଡୁଛି, ତା ଭାଇ ତା ଘରଠାରୁ ଅଲଗା ରହୁଛି।
ମୂଳ ତତ୍ତ୍ୱଟାକୁ ମୁଠେଇ ଧରିଛନ୍ତି ସାର୍। ଏଇଟା ହଉଛି ଥିଲା ତାର ଗୋଟେ ଷଡ଼ଯନ୍ତ୍ର। ଆହୁରି ଜାଣିଛନ୍ତି ସାର୍, ସେ ଶିଖା ଉପରେ ଏତେ ଜୋରରେ ରାଗିଥିଲା ଯେ ମଝିରେ ମଝିରେ ଘରକୁ ଆସି ସେ ସିଗାରେଟ ଗୁଡ଼ାରେ ଶିଖାକୁ ଚେଙ୍କ ବି ଦଉଥିଲା। ଆଉ ବିଚାରୀ ଶିଖା ଏ ନିର୍ଯାତନାକୁ ଜମା ସହି ପାରେନା।
ହେଲେ ତମେ ଏସବୁ କେମିତି ଜାଣିଲ?
କଥା କଣ କି ସାର୍, ଶିଖା ମାନେ ଶିଖା ବହୁତ ଭଲ ଝିଅ ଥିଲା, କିନ୍ତୁ ସେ ଯେବେଠାରୁ ମଲା ତା ପରଦିନ ଠାରୁ ଆମ ସାହି ତ ସାହି, ଖାଲି ଗାଁଟା ଯାକ ତାରି ବିଷୟରେ ଫୁସୁରୁ ଫାସୁରୁ। ସେ ଅଳପଇସା ମନୋଜ ବା ବାରିପଡ଼ାର ଭାରି ବହକ। ସେ ଶିଖା ଉପରେ ଏତେ ଜୋରେ ରାଗିଥିଲା ଯେ ସେ ଶିଖାର ତଣ୍ଟି ଚିପି ତାକୁ ମାରି ଦେଇଛି।
ଓକେ, ଠିକ ଅଛି, ତମେ ଏବେ ଆସିପାର।
ଯାଉଛି ବା, କାମ ଥିଲା ବେଳେ ମେଲା ଦରଜା, କାମ ସରିଗଲେ ଯା ଚାଲି ଯା ବୋଲି ଢକ।
ଓହୋ, ତମେ ଯାଅ।
ଯାଉଛି ବା, ତୁ ଡର କର କାହିଁକି?
ସାର୍ ଦେଖିଲେ ତ ମୁଁ କଣ କହୁଥିଲି? ସେଦିନ ମନୋଜର ଯୋଉ ଭଳିଆ ବ୍ୟବହାର ଆଉ ଇଏ ମାଳତୀ ନାନୀ ଯାହା ସବୁ କହିଗଲା, ଆରେ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ଶିଖା ଲୋକର ପରିବାର ଲୋକ ଏଥିରେ ଜଡ଼ିତ। ଆଉ ତା ଭାଇ ମନୋଜ ଶିଖା ଦିଦିର ତଣ୍ଟି ଚିପି ତାକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଛି ପୁରା।
ନାଇଁ ସବୁ କେସଟା ଯେତିକି ସହଜ ଜଣାପଡୁଛି ସେତିକି ସହଜ ନୁହେଁ, କାରଣ ପୋଷ୍ଟମର୍ଟମ ରିପୋର୍ଟ କିଛି ଅଲଗା କହୁଛି।
କଣ କହୁଛି ସାର୍? କୌଣସି ଧାରୁଆ ଅସ୍ତ୍ରରେ ତା ବେକକୁ କାଟି ହତ୍ୟା କରାଯାଇଛି ନା କୌଣସି ରସିରେ ତା ବେକକୁ ଛିଟକେଇକି ମାରି ଦିଆଯାଇଛି ନା ମୁଣ୍ଡରେ କୌଣସି ଗଭୀର କ୍ଷତର ଶିକାର ହେଇଛି?
ନା ନା, ଏସବୁ କିଛି ବି ସେ ରିପୋର୍ଟରେ ନାହିଁ। ରିପୋର୍ଟ କହୁଛି ଶିଖାକୁ କିଏ ମର୍ଡର କରିନାହାନ୍ତି, ବରଂ ସେ ଆତ୍ମହତ୍ୟା କରିଛି। ଆଉ ତା ପାରିପାର୍ଶ୍ୱିକ ପରିସ୍ଥିତିରୁ ଯାହା ଜଣାପଡୁଛି, ସିଏ କୌଣସି ଏକ ମାନସିକ ଚାପର ବଶବର୍ତ୍ତୀ ହୋଇ ଏମିତି କରିଛି। ସେ ମାନସିକ ଚାପଟା କ'ଣ, କାହା ପାଇଁ?
ଇଏ ଆଉ କାହା ପାଇଁ ହବ ସାର୍, ସେଥିପାଇଁ ତା ଭାଇ ମନୋଜ ହିଁ ଦାୟୀ।
ସେ କଥା ତ ସମୟ କହିବ। ତା ପାଇଁ ତା ଭାଇ ଦାୟୀ।
ଏ ମା ଶିଖା, ମା ମୋ ପାଖକୁ ଟିକେ ଆ। ମା ସାଙ୍ଗରେ କଣ ଲୁଚକାଳି ଖେଳୁଛୁ? ଚଗଲି କୋଉଠି କର? ଆ ଏ ମା ଶିଖା, ତୁ ଚକୁଳି ପିଠା ଖାଇବୁ ବୋଲି କହିଥିଲୁ ନା ମା? ଖାଇ ଚକୁଳି ପିଠା କରିଛି। ଆ ଏ ମା ଶିଖା, ବେଶ।
ସ୍ୱପ୍ନ ଗୁଡାକ ଭିତରେ ନିଜକୁ ହଜେଇ ଦେଇଛ।
ଏଇ ଜାଣିଛ, ଶିଖା ଆସିଥିଲା ଆଉ ଏଇଠି ଠିଆ ହେଇ ମତେ କହିଲା, ବୋଉ, ଏ ବୋଉ, ମତେ ଚକୁଳି ପିଠା ଦେ, ମୁଁ ଖାଇବି।
ଶିଖା ତୁମକୁ ଚକୁଳି ପିଠା ଖାଇବାକୁ ମାଗିଲା?
ହଁ, ଆଉ ମତେ କହିଲା, ଏ ବୋଉ, ମୁଁ ତୋ କୋଳରେ ଟିକେ ମୁଣ୍ଡ ରଖି ଶୋଇବି।
ସମାଜକୁ ଭଲ ଭାବରେ ଚିହ୍ନିଛି। ଏଠି ସମସ୍ତେ ଗୋଟାଏ ଗୋଟାଏ ମାୟା। ଏମାନେ ଯେମିତି ଦେଖାଯାଉଛନ୍ତି ସେମିତି ନୁହଁ କି ଲୋ? ଏମାନଙ୍କର ମିଛ ହସରେ ଭରି ରହିଛି ଷଡ଼ଯନ୍ତ୍ରର ବାସ୍ନା। ଆଉ ଯୋଉଟାକୁ କେବଳ ଶିଖା ନୁହେଁ ଲୋ, ଶିଖା ଭଳି ଅନେକ ଝିଅମାନେ ପଢ଼ିପାରନ୍ତି। ଆଉ ସେଇଥିପାଇଁ ମୁଁ ଡରି ଆଉ ଗୋଟାଏ ସ୍ନେହ କାଙ୍ଗାଳ ଭାଇର ମଣି ତା ଗେଲା ଭଉଣୀକୁ ନିଜଠୁ ଦୂରେଇ ଦେବା ଭୟରେ ତାକୁ ଚାକିରି କରିବାକୁ ମନା କରିଦେଇଥିଲା।
ଆଉ ଶିଖା ଯେତେବେଳେ ତୋ କଥାକୁ ଅବମାନନା କରି ଚାକିରି କଲା, ସେତେବେଳେ ତୁ କ୍ରୋଧର ବଶୀଭୂତ ହୋଇ ଶିଖାକୁ ସବୁଦିନେ ମାନସିକ ଆଉ ଶାରୀରିକ ନିର୍ଯାତନା ଦେବାକୁ ଭୁଲିଲୁ।
ଯୋଉଥିପାଇଁ କି ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା।
ମଉସା ନମସ୍କାର।
ରାତି ନ ପଢୁଣୁ କୁଆଡ଼େ ଆସିଲ?
ବାପା, କଣ ଶିଖାର ଆତ୍ମହତ୍ୟା କରିବାର କାରଣଟା ମିଳିଗଲା କି?
ନାଇଁ ମାଉସୀ, ହେଲେ ଜଣା ପଡ଼ିବ ପଡ଼ିବ ଗଲା।
ଆରେ କେମିତି ବା ଜଣା ପଡ଼ିବ? କେମିତି ବା ଜଣା ପଡ଼ିବ? ଏବେ ତ ଆସାମୀ ବାହାରେ ବୁଲୁଛି।
ଶିଖାର ଆତ୍ମହତ୍ୟା ପାଇଁ ମୁଁ ଦାୟୀ ନୁହେଁ ବାପା।
ଏଇ ମନୋଜ ବାବୁ, ଆପଣଙ୍କୁ ସାର୍ ଥାନାରେ ଡାକୁଛନ୍ତି। ସବୁଆଡ଼େ ଖୋଜି ଖୋଜି ଆପଣଙ୍କୁ ଏଇଠି ପାଇଲେ। ହଁ, କଣ କିଛି ଗୋଟେ ପଚାରିବାର ଅଛି।
ନେଇଯାଅ, ନେଇଯାଅ ସେଇଟାକୁ। ମୁଁ ଆଉ ଗୋଟେ ମାତ୍ର ତା ମୁହଁ ଦେଖିବାକୁ ଚାହେଁ ନା। ନେଇଯାଅ ତାକୁ, ନେଇଯାଅ, ନେଇଯାଅ।
ନମସ୍କାର ସାର୍। ସାର୍, ଶିଖା ସୁଇସାଇଡ୍ କେସ୍ରେ ସାର୍ ଇନଭେଷ୍ଟିଗେସନ୍ ଚାଲିଛି ସାର୍। ହଁ ସାର୍, କିଛି କିଛି ସୁରାଗ ମିଳିଛି ସାର୍। ହେଲେ ସାର୍, ଶିଖା କୌଣସି ଏକ ମାନସିକ ଚାପର ବଶବର୍ତ୍ତୀ ହୋଇ ଏମିତି କରିଛି। ନାଇଁ ସାର୍, କାରଣଟା ଜଣାପଡ଼ୁନି ସାର୍। ସାର୍, ସାର୍, ମୁଁ ଚେଷ୍ଟା କରୁଛି ସାର୍। ସାର୍, ରହିଲି ସାର୍। ନମସ୍କାର।
ସାରେ
ସୁବୁଧି, ତମର ଏତେ ଲେଟ୍ ହେଲା କଣ?
ସାର୍, ଆରି ପାଇଁ ସାର୍, ଇଏ ପୁରା ମୋତେ କିନି କିନି ବସିଲାଣି ସାର୍। ସାର୍, ୟାକୁ ସବୁଆଡ଼େ ଖୋଜି ଖୋଜି ୟାର ସବୁ ଆଡ୍ଡା ଉପରେ ଚଢଉ କରି କରି ଘରୁ ନେଇକି ଆସିଛି।
ନାଇଁ, ଚୋରି ନ କରିବି ପୋଲିସ କି ଭୟ କରିବାର ମାନେ?
ମୁଁ ଚୋର ନୁହେଁ, ମୁଁ ପୋଲିସକୁ ଭୟ କରେନି।
ଘରୁ ବାହାର କରିଦେଲା ପରେ ବି ବୋଉ ମୁହଁ ନେଇକି ସେପଟେ ଯାଇଥିଲ?
ମୋ ଅଧିକାର ନେଇ ମୁଁ ସେଠିକି ଯାଇଥିଲି। ତା ଛଡ଼ା ଆମ ପାରିବାରିକ ସମ୍ପର୍କକୁ ନେଇ ପ୍ରଶ୍ନ ପଚାରିବା ପାଇଁ ଆପଣ କିଏ?
ଅଧିକାର? ଯୋଉ ବାପା ବୋଉ ତମଠୁ ସେ ଅଧିକାର ଛଡ଼େଇ ଦେଇ ତମକୁ ରାସ୍ତା ଉପରକୁ ଉଠେଇ ଦେଇଛନ୍ତି ଆଉ ତମ ନାଁରେ କେସ୍ ଫାଇଲ୍ କରିଛନ୍ତି, କଣ ସେଇ ଅଧିକାର ବିଷୟରେ କହୁଛ ତ?
ଆପଣଙ୍କର ସେଥିରେ ମୁଣ୍ଡ ଖେଳାଇବା କୌଣସି ଆବଶ୍ୟକତା ନାହିଁ। ବରଂ କୁହନ୍ତୁ, ମୋତେ ଏଠି କାହିଁକି ଡାକିଛନ୍ତି?
ଶିଖା ସହ ତମ ସମ୍ପର୍କ କେମିତି ଥିଲା?
ସବୁ ଭାଇ ଭଉଣୀଙ୍କ ଭିତରେ ଯୋଉ ସମ୍ପର୍କ ଥାଏ।
ସବୁ ଭଉଣୀମାନଙ୍କ ପାଇଁ ତାଙ୍କ ଭାଇମାନେ ମହାନ ହେଇପାରନ୍ତି, ହେଲେ ତମ ଭଉଣୀ ପାଇଁ ତମେ କେତେ ଯେ ମହାନ ସେ କଥା ସମୟ କହିବ।
ସମୟର ମାୟାଜାଲ ଭିତରେ ଗୋଟେ ସତ୍ୟର ଅନୁସନ୍ଧାନ କରାଯାଏ ଇନ୍ସପେକ୍ଟର, ହେଲେ ଗୋଟେ ମାୟାବୀ ମିଛକୁ ନୁହେଁ।
ସେ ଗାନ୍ଧୀ ଗୋପବନ୍ଧୁଙ୍କ ଭଳିଆ ମହାନ ହେବା ପାଇଁ ଚେଷ୍ଟା କରନି, ନହେଲେ ତମ ଭଳି ଗୋଟେ କ୍ରିମିନାଲର ପାଟି ଖୋଲିବା ପୋଲିସକୁ ବେଶ ଭଲ ଭାବରେ ଜଣା।
କାଣି ବିରାଡ଼ିର କୁଞ୍ଚି ଅସରପା ଉପରେ ରାଗ। ଆପଣ କାଣି ବିରାଡ଼ି ହୋଇପାରିବେ, ସତରେ।
ଜଣା ପଡ଼ିଥିବ।
ଏ ସାରେ, ଏ ଗୋଟେ ଛୋଟିଆ କଥା ସାର୍। ଆପଣ ଯଦି କାଣି ଆଉ ଇଏ ଯଦି କୁଜି, ସାର୍ ମୁଁ କିଏ?
ତମେ ହଉଛ ବଣଭୁଆ।
ଏକ୍ଜାକ୍ଟଲି, କ୍ରୋଧ ସହିତ ବଣଗୁଆ ହିଁ ତ ପାଇହବ ନା।
ପୋଷ୍ଟମର୍ଟମ ରିପୋର୍ଟରେ ଶିଖା ଆତ୍ମହତ୍ୟା କରିଛି। ତା ଆତ୍ମହତ୍ୟାଟା ମାନସିକ ଚାପ ପାଇଁ। ତୁ ତାକୁ ଶାରୀରିକ ମାନସିକ ନିର୍ଯାତନା ଦଉଥିଲୁ, କେବଳ ହଁ କି ନା?
ନା।
ଯଦି ନା, ତାହେଲେ ପୋଷ୍ଟମର୍ଟମ ରିପୋର୍ଟରେ ଶିଖାର ବାଁ ପଟ ଗାଲରେ ଏ ମାଡ଼ ଚିହ୍ନ ଆସେ ନା?
ମୁଁ ଜାଣିନି।
ଆଉ ସେ ଚିହ୍ନଟା ଆଉ କୋଉ ଚିହ୍ନ ନୁହେଁ, ତା ବାଁ ପଟ ଗାଲକୁ କେହି ଜଣେ ଶକ୍ତ ଚାପୁଡ଼ା ମାରିଛି।
ସେ ମାଡ଼ ବିଷୟରେ ମୁଁ କିଛି ଜାଣିନି କି ସେ ଚିହ୍ନ ବିଷୟରେ ମୁଁ କିଛି କହିପାରିବିନି।
ହେଲେ ତମ ବାପା ତ କହୁଥିଲେ ତମେ ତାକୁ ଗୋଟେ ଶକ୍ତ ଚାପୁଡ଼ା ମାରିଥିଲ ବୋଲି।
ହଁ, ମୁଁ ମାରିଥିଲି। ଗୋଟେ ସାନ ଭଉଣୀକି ଭଲ ବାଟକୁ ଆଣିବା ପାଇଁ ଯଦି ତା ବଡ଼ ଭାଇ ତାକୁ ତାଗିଦ କରେ, ତେବେ ତାକୁ ମାଡ଼ କୁହାଯାଏନି, ତାକୁ ଶାସନ କୁହାଯାଏ।
ଶାସନ କରିବାର ମାନେ ନୁହେଁ ଯେ କାହାକୁ ମରିଯିବା ପାଇଁ ବାଧ୍ୟ କରିବା।
ମୁଁ ତାକୁ ମରିଯିବା ପାଇଁ ବାଧ୍ୟ କରୁନି, ବରଂ ଆପଣ ମୋତେ ମିଛ କହୁଛନ୍ତି।
ମିଛ ମୁଁ କହୁଛି? ଆଉ ତୁ ଏକଦମ ସତ୍ୟବାଦୀ ପୁରୁଷଟା।
ହଁ, ଆପଣ ମୋତେ ମିଛ କହୁଛନ୍ତି, କାରଣ ସେଦିନ ମୁଁ ତାର ଡାହାଣ ଗାଲକୁ ଚାପୁଡ଼ା ମାରିଥିଲି, ବାଁ ଗାଲକୁ ନୁହେଁ।
ଆରେ, ମୋ ମୁଣ୍ଡରେ ଗୋଟେ ଆଇଡିଆ ଅଛି। ଏ କଥା କ'ଣ କି, ଏ କ୍ରୋଧରେ ମଣିଷ ନିଜ ହିତାହିତ ଜ୍ଞାନ ଭୁଲିଯାଏ ସାର୍। ଆଉ ସେଇଥିପାଇଁ ଇଏ ମାରିବାଟା ମନେ ରଖିଛି, କୋଉ ସାଇଡକୁ ମାରିବା।
Exactly, very genius. କ୍ରୋଧବଶତଃ ମଣିଷ ତାର ହିତାହିତ ଜ୍ଞାନ ଭୁଲି ଗୋଟେ କ୍ରିମିନାଲ ପାଲଟିଯାଏ।
ମୁଁ କିଛି ଭୁଲିନି, ମୋର ଭଲ ଭାବରେ ମନେ ଅଛି। ମୁଁ ସେଦିନ ତାର ଡାହାଣ ଗାଲକୁ ଚାପୁଡ଼ା ମାରିଥିଲି।
ସବୁ କଲପ୍ରିଟ ମାନେ ଠିକ ଏଇଆ କହନ୍ତି।
ଏ ଇନ୍ସପେକ୍ଟର, ବିନା ଦୋଷରେ ମତେ କଲପ୍ରିଟ କହିବାର ତୋର କୌଣସି ଅଧିକାର ନାହିଁ। ବରଂ ମୁଁ କହିବି ତୁ ମୋ ଭଉଣୀକୁ ଡିପାର୍ଟମେଣ୍ଟ କାମରେ ବାହାରକୁ ନେଇଯାଇ ତାକୁ ବଳାତ୍କାର କରିଥିଲୁ, ଆଉ ସେଇ ଲଜ୍ଜାକୁ ସହି ନପାରି ଶିଖା ଆଜି ଆତ୍ମହତ୍ୟା କରିଛି।
ସୁବୁଦ୍ଧି, ଏଟାକୁ ନେଇ ଲକଅପରେ ଭର୍ତ୍ତି କର। ଆଉ ଫାଇନାଲ ପୋଷ୍ଟମର୍ଟମ ରିପୋର୍ଟ ନ ଆସିଲା ପର୍ଯ୍ୟନ୍ତ ଇଏ ଲକଅପରେ ଥାଉ। ଆରେ, ହସୁଛ କ'ଣ ପାଇଁ?
ନାଇଁ।
କଣ କଲପ୍ରିଟ ଧରା ପଡ଼ିଗଲା ବୋଲି?
ନାଇଁ ସାର୍, ଇଏ କଥା କ'ଣ କି ସାର୍, ଏ ଶିଖା ଦିଦି ମରିବା ଦିନଠୁ ଇଏ ମୁଁ ଏକୁଟିଆ କନେଷ୍ଟବଳ ଏଇ ଥାନା। ମୋର ସାର୍ ଭୂତ ପ୍ରେତକୁ ଭାରି ଭୟ। ଏ କଥା କ'ଣ କି ସାର୍, ଇଏ ଦୀପା ସେଦିନରୁ ଗାଁକୁ ଯାଇଛି ଯେ ଯାଇଛି ସାର୍। ଏଥରକ ଇଏ ଭିତରେ ଆଉ ଆମେ ବାହାରେ ମନ ଇଚ୍ଛା ନାଇଟ୍ ଡ୍ୟୁଟି ପକାନ୍ତୁ ସାର୍, କନମ।
Shut up! କଣ କହିଲ ତମେ? ଦୀପା ମାନେ ଦୀପା କନେଷ୍ଟବଳ? ଆରେ, ସିଏ ତ ଶିଖାର ଗୋଟେ ଭଲ ସାଙ୍ଗ। ଆଉ ଶିଖା ଆତ୍ମହତ୍ୟା କରିବା ଦିନଠୁ ସିଏ ଛୁଟିରେ ଅଛି। ମତେ ଯାହା ଲାଗୁଛି, ସେ ଦୀପା ପାଖରେ କିଛି ଇନଫର୍ମେସନ ଅଛି। ଆଚ୍ଛା ସୁବୁଧି, ତମେ ଗୋଟେ କାମ କର, ତମେ ଦୀପା ଘରକୁ ଯାଅ ଆଉ ମତେ ଦେଖା କରିବା ପାଇଁ।
ସାର୍, ୟାକୁ କ'ଣ
ଏଇଟା ଏକ ଅନିୟମିତ ବେପାର ନୁହଁ। କିଏ? ହଁ, ଡକ୍ଟର ମିଶ୍ର କୁହନ୍ତୁ। What?
କହିବାର ଥିଲା ମୁଁ ସବୁ କହିସାରିଛି। ଆପଣ ମତେ ଯେତେ ଥର ସେଇ ପ୍ରଶ୍ନ ପଚାରିବେ, ପ୍ରତ୍ୟେକ ଥର ମୁଁ ସେଇ ଗୋଟିଏ ଉତ୍ତର ଦେବି।
ଦୀପାକୁ ଆଘାତ ଦେଇ ତୁ ପ୍ରତ୍ୟେକ ଉତ୍ତର ଭୁଲି ଯାଇଛୁ, ହେଲେ ଏବେ ଯୋଉ ଆଘାତଟା ଦେଇଛୁ, ସେ ଆଘାତର ଦାଗଟା ତା ଜୀବନରୁ କେବେ ବି ଲିଭି ପାରିନଥାନ୍ତା।
ମାନେ ଆପଣ କଣ କହିବାକୁ ଚାହାନ୍ତି?
ତୁ ସେଦିନ ମୋ ଉପରେ ଯୋଉ ଦୋଷଟା ଲଦି ଦଉଥିଲୁ, ସେ ଦୋଷଟା ତୁ କରିଥିଲୁ ତ?
ମାନେ?
ତୁ ଶିଖାର ଭାଇ ମନୋଜ ବେହେରା ନିଜ ଦେହର ଭୋକ ମେଣ୍ଟେଇବାକୁ ଯାଇ ନିଜ କାମନା ବାସନାକୁ ଚରିତାର୍ଥ କରିବା ପାଇଁ ତୁ ତୋ ଭଉଣୀକି ବଳାତ୍କାର କରିଛୁ।
ନା।
ହଁ, ତୁ ବଳାତ୍କାର କରିଛୁ।
ଏ ଶିଖା, ଦେଖିଲି ତୋ ଭାଇ ଉପରେ କେମିତି ମିଛ ଦୋଷ ଗୁଡାକ ଲଦି ଦଉଛନ୍ତି। ଏ ସମାଜ କେମିତି ତାର କୁତ୍ସିତ ଚିନ୍ତାଧାରାର କଳୁଷିତ ପଙ୍କ ଗୁଡାକୁ ତୋ ଭାଇ ଉପରକୁ ଫୋପାଡୁଛି, ଆଉ ସତ୍ୟର ଅନୁସନ୍ଧାନ କରୁଥିବା ଏ ନିଷ୍ଠୁର ମଣିଷ ଗୁଡାକ କେମିତି ଗୋଟାଏ ପରେ ଗୋଟାଏ ସମ୍ପର୍କର ନିର୍ମମ ହତ୍ୟା କରି ଚାଲିଛନ୍ତି।
ସବୁ ସମ୍ପର୍କର ନିର୍ମମ ହତ୍ୟା ତୁ କରିଛୁ। ତୋ ପାଖରେ ମାନବିକତାର ଚିହ୍ନ ବର୍ଣ୍ଣ ବି ନାହିଁ। କିଏ ଦୋଷୀ, କିଏ ନିର୍ଦ୍ଦୋଷୀ, ସେ କଥା ତ ଡିଏନଏ ରିପୋର୍ଟ କହିବ।
ଏ ଇନ୍ସପେକ୍ଟର, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
କଲର ଛାଡ଼, କଲର ଛାଡ଼।
ସାରେ, ସାର୍, ତାକୁ ଛାଡ଼ନ୍ତୁ ସାର୍। ଇଏ ସାରେ, ଇଏ ତ ସାର୍ କଲର କରିଥିଲା। ଇଏ ମୁଁ ଯୋଉ ଖବରଟା ଆଣିଛି, ଆପଣ ସାର୍ଟେ ବଟମ ବାହାର କରିଦେଇଛନ୍ତି।
କଣ କହୁଛ ତମେ?
ସାର୍, ମତେ ଯୋଉ ଟିକେ ପଠେଇଥିଲେ, ସିଏ ଆଉ ନାହିଁ ସାର୍।
ମାନେ ଦୀପା?
ଦୀପା ମରିଯାଇଛି ସାର୍।
କଣ? କିନ୍ତୁ କେମିତି?
ଇଏ କଥା କଣ କି ସାର୍, ଇଏ ଦୀପା ଏକୁଟିଆ ଏଇ ସହରରେ ଘର ଭଡ଼ା ନେଇ ରହୁଛି। ଇଏ ଶିଖା ଦିଦି ଯୋଉଦିନ ଆତ୍ମହତ୍ୟା କଲେ, ଠିକ ତା ପରଦିନ ଦୀପା ବି ତା ଭଡ଼ା ଘରେ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଛି। ସାର୍, ମୁଁ ଯେତେବେଳେ ତା ଘର ପାଖକୁ ଗଲି, ଭାରି ଜୋରରେ ଗନ୍ଧ ହେଲା ସାର୍। ମୋର ଟିକେ ସନ୍ଦେହ ବଢ଼ିଗଲା। ଯେତେବେଳେ ମୁଁ କବାଟ ଭାଙ୍ଗି ଭିତରକୁ ପଶେ, ଇଏ ସାର୍, ଇଏ ଦୀପା ବଡିଟା ଇଏ ଫ୍ୟାନରେ ଗୋଟେ ରସିରେ ଝୁଲୁଛି ସାର୍। ଆଉ ତା ପଚା ସଢ଼ା ମାଂସ ଗୁଡାକ ବିଛାଡ଼ି ହେଇ ତଳେ ପଡ଼ିଛି ସାର୍।
ଓ ନୋ!
ପେଟର ଭୋକ ମେଣ୍ଟେଇବା ପାଇଁ ଦରକାର ହୁଏ ପଚାସଢ଼ା ମାଂସର ସେଇ ମସଲା ଦିଆ ତରକାରୀ। ହେଲେ ଦେହର ଭୋକ ମେଣ୍ଟେଇବା ପାଇଁ ଦରକାର ହୁଏ ନାରୀ ଶରୀରର ସେଇ କଅଁଳିଆ ସତେଜ। ଏବେ ବି ସତ୍ୟର ଅନୁସନ୍ଧାନ ଜାରି ଅଛି।
ସାରେ, ଇଏ ମତେ ଯାହା ଲାଗୁଛି, ୟାର ବି ଦୀପା ମର୍ଡର କେସରେ ହାତ ଥାଇପାରେ।
ଥାଇପାରେ ନୁହେଁ ସୁବୁଦ୍ଧି, ନିଶ୍ଚୟ ଅଛି। ମତେ ଯାହା ଲାଗୁଛି, ଶିଖା ସୁଇସାଇଡ୍ କେସ୍ ବିଷୟରେ ଦୀପା ପାଖରେ କିଛି ଇନଫର୍ମେସନ ଥିଲା, ଆଉ ଯୋଉଥିପାଇଁ ଆସାମୀ ସବୁ ପ୍ରମାଣକୁ ନଷ୍ଟ କରିଦେବା ପାଇଁ ଦୀପାକୁ ହିଁ ମର୍ଡର କରିଦେଇଛି। ସୁବୁଦ୍ଧି, ତମେ ୟାକୁ ନେଇ ଲକଅପରେ ଭର୍ତ୍ତି କର।
ସାର୍,
ଆଉ ଶୀଘ୍ର ଚାଲ, ଦୀପା ଘରକୁ ଯିବା।
Yes sir.
ହେଲେ ଏହା କେମିତି ସମ୍ଭବ?
Good morning doctor Mishra.
O Bikram babu, very good morning.
ହଁ ଡକ୍ଟର, ମୁଁ ଶିଖା ପୋଷ୍ଟମର୍ଟମ ରିପୋର୍ଟ ବିଷୟରେ ସବୁ କିଛି ଜାଣିବାକୁ ଚାହୁଁଛି। ଆଉ ଆପଣ ମୋତେ ଯାହା କହିଲେ ସେଟା କ'ଣ ସତ? I mean, ଶିଖାକୁ ରେପ୍ କରାଯାଇଛି ବୋଲି?
ନୋ ବିକ୍ରମ, ଶିଖାକୁ ରେପ୍ କରାଯାଇଛି ଆଉ ତା ଶରୀରରେ ସେମିତି କିଛି ଜୋର ଜବରଦସ୍ତି ରେପ୍ କରିବାର ଚିହ୍ନ ମଧ୍ୟ ନାହିଁ।
ଏ ଆପଣ କ'ଣ କହୁଛନ୍ତି ଡକ୍ଟର? ଆପଣ ମୋତେ ଫୋନରେ ଯାହା କହିଲେ।
ମୁଁ ଆପଣଙ୍କୁ ଯୌନ ଶୋଷଣ ହୋଇଥିବା, ହେଲେ ବଳାତ୍କାର ନୁହଁ।
ତାମାନେ ଶିଖା ଏଥିପାଇଁ
କିଛି ବାଧା ସୃଷ୍ଟି କରି ଆଉ ତା ଇଚ୍ଛାରେ ତା ସହିତ କେହି ଜଣେ ଶାରୀରିକ ସମ୍ପର୍କ ରଖିଛି।
ନା ନା, ଶିଖା ସେମିତି ପିଲା ନୁହେଁ। ନିଜ ଦେହକୁ ପଇସା ପାଇଁ ବିକ୍ରି କରିବା ପିଲା ଶିଖା ନୁହେଁ।
ହେଲେ ଯଦି ଶିଖାକୁ ଜୋର ଜବରଦସ୍ତି ବଳାତ୍କାର କରାଯାଇଥାନ୍ତା, ତା ଶରୀରରେ ଅନେକ ଜାଗାରେ କ୍ଷତ ସୃଷ୍ଟି ହୋଇଥାନ୍ତା।
4 ଦିନ ପୂର୍ବରୁ ମିଳିଛି।
ତାମାନେ ତାକୁ କିଏ ବ୍ଲାକମେଲିଂ କରୁଥିଲା?
ଏକ୍ଜାକ୍ଟଲି ମିଷ୍ଟର ମିଶ୍ର। ଶିଖାକୁ କେହି ଜଣେ ବ୍ଲାକମେଲିଂ କରି ତାକୁ ଶାରୀରିକ ସମ୍ବନ୍ଧ ରଖିବାକୁ ବାଧ୍ୟ କରିଥିଲା। ଆଉ ହୁଏତ କୌଣସି ଚାପର ବଶବର୍ତ୍ତୀ ହୋଇ ଶିଖା ତା କଥାରେ ରାଜି ହୋଇଥିଲା।
ତେବେ ଏଇ ଜଣଟା ମନୋଜ, ମାନେ ତା ଭାଇ ନୁହେଁ ତ?
No, no, Mister Bikram, it is impossible.
କିନ୍ତୁ କାହିଁକି ଡକ୍ଟର? ସବୁ ଏଭିଡେନ୍ସ ତ ମନୋଜ ଏଗେନଷ୍ଟ ହେଇଯାଉଛି।
କାରଣ ଏ ଏଭିଡେନ୍ସ ସେୟା କହୁନି।
ତେବେ କ'ଣ କହୁଛି ଆପଣଙ୍କ ଏଭିଡେନ୍ସ?
କାରଣ ମନୋଜର ଡିଏନଏ ଆଉ ଏ ପୋଷ୍ଟମର୍ଟମର ଡିଏନଏ ମ୍ୟାଚ୍ କରୁନି। So maybe Manoj is not the culprit.
ଆଉ ଏମିତି ବି ହେଇପାରେ, ମନୋଜ ଏଥିରେ ଡାଇରେକ୍ଟଲି ଇନଭଲ୍ଭ ନଥାଇ ଇନଡାଇରେକ୍ଟଲି ଇନଭଲ୍ଭ ଥାଇପାରେ।
Yes, it may be.
ତେବେ ମନୋଜ ଶିଖାକୁ ମାନସିକ ଯନ୍ତ୍ରଣା ଦେବା ପାଇଁ ଅନ୍ୟ କାହା ଦ୍ୱାରା ଏମିତି କରାଇଥାଇପାରେ?
ସେ ପ୍ରଶ୍ନର ଉତ୍ତର ଖୋଜିବା ଆପଣଙ୍କ କାମ। So try to find out the final culprit. ମୋ କାମ ତ ସରିଯାଇଛି। ହଁ ବିକ୍ରମ ବାବୁ, ଏଇ ନିଅନ୍ତୁ ଆପଣଙ୍କର final postmortem report.
Okay doctor, thank you, thank you for your cooperation. ଆଚ୍ଛା, ଦୀପା ପୋଷ୍ଟମର୍ଟମ ରିପୋର୍ଟଟା?
ହଁ, ସେ ରିପୋର୍ଟ ଆସିନି, ଆସିଲେ ମୁଁ ଆପଣଙ୍କୁ କଲ୍ କରିବି।
ଓକେ, ଆସୁଛି, ବାଏ। ସାର୍, ଏପର୍ଯ୍ୟନ୍ତ ଯୋଉ ଡାଳ ମୁଁ ଧରୁଛି ସେ ଡାଳ ଭାଙ୍ଗି ପଡୁଛି। ସାର୍, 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 ଯେତିକି ସୁରାଗ ମିଳୁଛି ସେତିକି ନେଇକି ଇନଭେଷ୍ଟିଗେସନ ଚଲେଇଛି। ସାର୍, ନାଇଁ ସାର୍, ଦୀପା ପୋଷ୍ଟମର୍ଟମ ରିପୋର୍ଟ ଆସିନି। ସାର୍, ସାର୍, ମୋତେ ଆଉ କିଛି ଦିନ ସମୟ ଦିଅନ୍ତୁ। ଓକେ ସାର୍, ରହିଲି, ନମସ୍କାର। ଗୋଟେ ପଟେ ଏସ୍ପିଙ୍କର ବାରମ୍ବାର ଫୋନ୍, ଆଉ ଆର ପଟେ ଗୋଟେ ପରେ ଗୋଟେ ପ୍ରମାଣକୁ ନଷ୍ଟ କରି ଦିଆଯାଉଛି। ସେ ସୁବୁଧିଟା କୁଆଡ଼େ ଗଲା? ଆରେ, ଫୋନ୍ଟା ରିଙ୍ଗ ହେଉଛି, ସେ ଫୋନ୍ ଉଠଉନି। କାଲି ତାକୁ କହିଥିଲି ଶିଖା ମୋବାଇଲର କଲ୍ ରେକର୍ଡଟା ଏକ୍ସଚେଞ୍ଜରୁ ଆଣିବା ପାଇଁ। କାହିଁ ଗଲା ଏପର୍ଯ୍ୟନ୍ତ ଦେଖା ନାହିଁ। ନିଶ୍ଚୟ ସେ କଲ୍ ରେକର୍ଡ ଭିତରେ ଆସାମୀର କଲ୍ ଥିବ। ସେ ନମ୍ବରକୁ ନେଇ ମୁଁ ଆସାମୀ ପର୍ଯ୍ୟନ୍ତ ପହଞ୍ଚି ପାରିବି। ହଁ। ହ୍ୟାଲୋ, କିଏ କହୁଛନ୍ତି? ହଁ, ଡକ୍ଟର ମିଶ୍ର କୁହନ୍ତୁ। What? କ'ଣ କହିଲେ? ଦୀପା ଆତ୍ମହତ୍ୟା କରିନି? ତାକୁ କିଏ ମର୍ଡର କରିଛି? My God. Okay, okay doctor, ରହୁଛି, ବାଏ। ଶିଖା ଆତ୍ମହତ୍ୟାର ରହସ୍ୟଟା ଦିନକୁ ଦିନ ଆହୁରି ରହସ୍ୟମୟ ହେଇଯାଉଛି। କିଏ? ହଁ, ମାଳତୀ ନାନୀ, କୁହ। What? କ'ଣ କହିଲ? ତମେ ଆସାମୀକି ଜାଣି ସାରିଛ? କୁହ ମାଳତୀ ନାନୀ, କିଏ ସେ ଆସାମୀ? ହ୍ୟାଲୋ, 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 ଆରେ ମତେ କିଛି ଶୁଭୁନି। Hello, hello.
ଘରକୁ ଯିବାକୁ ପଡ଼ିବ। ହେଲେ ସେ ସୁବୁଧିଟା କୁଆଡ଼େ ଗଲା? ହ୍ୟାଲୋ, ଆରେ ସୁବୁଧି, ତମେ କୋଉଠି? ଆଉ ଫୋନ କାହିଁକି ଉଠଉନ? କଣ ହେଲା? ଲାଟ୍ରିନ୍ ଯାଇଥିଲ? ଓହୋ, ତମକୁ ଠିକ ଟାଇମରେ ନାଳ ରକ୍ତ ଝାଡ଼ା ପଡ଼ିଥିଲା। ଏ ସୁବୁଧିଟା କୋଉ କାମକୁ ନୁହଁ। ହଁ, ଶିଖା ମୋବାଇଲ ଆଉ ଫୋନ ନମ୍ବରଟା ମୋର ଶେଷ ଏଭିଡେନ୍ସ। ୟେସ୍।
ହଜାଇ ସପନ ସେ ପୁଣି ନିଜେ ଆଜି କହେ ନିଜର କାହାଣୀ। ହଜିଗଲା ଆଜି ନିଜ ଭବିଷ୍ୟତ, ଦେଇଗଲା ସେ ଆଜି ଅନେକ ଆଘାତ। ନିଜେ ଆଜି ଖୋଲେ କପର ଆସର, କାହାଣୀ ନୁହେଁ ପ୍ରେମର, କାହାଣୀ ନୁହେଁ।
ହେ ଭଗବାନ, ମୋତେ ଏବେ ଫରେନ୍ସିକ୍ ଲ୍ୟାବକୁ ଯିବାକୁ ପଡ଼ିବ। ୟେସ୍।
ଚୁପି ଚୁପି ପାଖେ ଆସି କରିନେଲ ମତେ ନିଜର, ମୁଁ କାଳେ ପ୍ରେମିକ ତୁମ ଜୀବନ ସାଥୀ ମୋର।
କାହିଁକି ତମେ ମୋ ସହ ଛଳନା କଲ? କାହିଁକି ମୋ ଭଲ ପାଇବା ଦିଗହୀନ କରିଦେଲ? ମୁଁ କଣ ଭୁଲ କରିଦେଲି ଯେ ମତେ ଏକା କରି ବାଟ ଚାଲିବାକୁ ବାଧ୍ୟ କଲ? ମୁଁ ତମକୁ ପାଗଳଙ୍କ ଭଳି ଭଲ ପାଉଥିଲି, ହେଲେ ତମେ ନିଜର ଶାନ୍ତି ପାଇଁ ମତେ ଏକା କରି କଣ ଲାଭ ପାଇଲ? କଣ ଲାଭ ପାଇଲ? ମୁଁ ତମ ବିନା ରହିପାରୁନି ଶିଖା, ମୁଁ ତମ ବିନା ବଞ୍ଚି ପାରୁନି। ତମ ସହ ବିତେଇଥିବା ସେଦିନର ସେଇ ଅଭୁଲା ସ୍ମୃତି ଗୁଡାକ ମତେ ଅସ୍ତବ୍ୟସ୍ତ କରୁଛି। ଆଉ ମୁଁ ପାଗଳ ହେଇଯାଉଛି, ପାଗଳ। ଶିଖା, କୁହ କୁହ, ତମେ କାହିଁକି ମୋ ସହିତ ପ୍ରତାରଣା
ସେଇଠି ଛିଡ଼ା ହେଇଥିଲ, ଆଉ ମୁଁ
ଓହୋ, ଯେତେ ଥର ଚେଷ୍ଟା କରୁଛି ବି କଟି ଯାଉଛି। କାଲି ରାତିରେ ମୋ ବୋଉ ସହିତ ଟିକେ କଥା ହେଇନି, କେତେ ସେ ବ୍ୟସ୍ତ ହଉଥିବ। ଚାଲ, ଫୋନଟା ଲାଗିଗଲା। ହ୍ୟାଲୋ ବୋ, ମୁଁ ଶିଖା କହୁଛି। ତୋତେ ଶୁଭୁନି ନା କଣ? କେତେ ସମୟ ହେଲାଣି ମୁଁ ଟ୍ରାଏ କଲେଣି। ହଁ, ମୁଁ ଭଲରେ ଅଛି। ଆଉ ତୁ କେମିତି ଅଛୁ? ହଁ, ମୋ ଟ୍ରେନିଂ ସରିଗଲାଣି। ଆରେ, ମୁଁ ଏବେ କଟକରେ ଅଛି। ପୋଷ୍ଟିଂ ଅର୍ଡର ବି ମୋତେ ମିଳିସାରିଲାଣି। ଜାଣିଛୁ, ଆଉ ଗୋଟେ ଖୁସି ଖବର, ମୋ ପୋଷ୍ଟିଂ ଅର୍ଡରଟା ଆମ ଘର ପାଖରେ ହେଇଛି, ଏଇ ମୋ ଉଦୟପୁର ଥାନାରେ। ତୋ କଥା ବହୁତ ମନେ ପଡ଼ିଲାଣି। ମୁଁ ଆଜି ଘରକୁ ଯିବି। ରେଡି ହେଇସାରିଲାଣି ନା, ବାହାରିକି ଛିଡ଼ା ହେଇଛି। ହଁ, ଆଚ୍ଛା କହିଲୁ, ମୋ ପାଇଁ କ'ଣ ସବୁ ରୋଷେଇ କରି ରଖିଥିବୁ? ମତେ ଭୋକ ଲାଗିଲାଣି। ନା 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 ନା, ସେସବୁ ନୁହେଁ। ଗୋଟେ କାମ କର, ପଖାଳ ଭାତ, ସଜନା ଶାଗ ଭଜା ଆଉ ତୋ ହାତ ଆଳୁ ଚକଟା। ଏଠି କ୍ୟାଣ୍ଟିନରେ ଖାଇ ଖାଇ ମତେ ବୋର ଲାଗିଲାଣି। ଠିକ ଅଛି। ହଁ, ହଉ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଯେତେବେଳେ ଫୋନ କରୁଛୁ ସବୁବେଳେ।
ଆଉ ଥରେ ଯଦି ଶିଖାକୁ କିଛି କହିଛୁ, ତୋ ହାତ ଗୋଡ଼ ମାରି ଭାଙ୍ଗିକି ଚୁନା କରିଦେବି, ବୁଝିଲୁ? ଛତରା ଛତରା କବିତାର ସମାପ୍ତି।
ଆରେ, କଣ ହେଇଛି?
ତମେ ଏଇଠି? ବୁଝିଲ ମ୍ୟାଡାମ, ତମକୁ ଯୋଉଟା କମେଣ୍ଟ ମାରିଥିଲା, ତା ଅବସ୍ଥାଟା ପୁରା ମାରିକି ସାଙ୍ଗାତ କରିଦେଲି। ଆଉ ଦିନେ ବି ତମକୁ ମୁହଁ ଉଠେଇ ଚାହିଁବାକୁ ଚେଷ୍ଟା କରିବି।
ଆଚ୍ଛା, ମତେ ଯିଏ କମେଣ୍ଟ ମାରୁ କି ଯିଏ ଯାହା କହୁ, ତମ ଦେହ ସବୁ କାହିଁକି?
କାରଣ ତମ ଲକ୍ଷ୍ୟ ଆଉ ମୋ ଲକ୍ଷ୍ୟ ସମାନ।
ମାନେ?
ମାନେ ତମର ଯୋଉଠି ପୋଷ୍ଟିଂ ହେଇଛି, ମୋର ବି ସେଇଠି।
ହେ ଭଗବାନ, ତା ମାନେ ତମେ ପୁରା ମୋ ପଛରେ ପଡିଯାଇଛ।
ଆରେ, ଏଥିରେ ଅସୁବିଧା ରହିଲା କୋଉଠି? ଫର୍ମ ଗୋଟାଏ ଡେଟ୍ରେ ପକେଇଲେ, ସିଲେକ୍ସନ ବି ଏକା ସାଙ୍ଗରେ ହେଲା, ଆଉ ଟ୍ରେନିଂ ଆଉ ପୋଷ୍ଟିଂ ବି ସମାନ ସମାନ ଜାଗାରେ। ତାପରେ ତମେ କନେଷ୍ଟବଳ ଶିଖା ଆଉ ମୁଁ କନେଷ୍ଟବଳ।
ଆଚ୍ଛା, ମତେ ଯାହା ଲାଗୁଛି ତମେ ପୁରା ମୋ ପଛରେ ପଡିଯାଇଛ। ଆଚ୍ଛା କାହିଁକି? ମତେ ଗୋଟେ କଥା କୁହ, ମତେ ଯିଏ ଯାହା କହିଲେ ତମ ଦେହ ସହୁନି। ମୋର କଣ ଟିକେ ହେଇଗଲେ ତମକୁ ବାଧି ଯାଉଛି। ମୁଁ ତମଠୁ ଯେତେ ଦୂରେଇ ଦୂରେଇ ଯାଉଛି, ତମେ ସେତେ ମୋ ପାଖେ ପାଖେ ଲାଗି ଯାଉଛ, କାହିଁକି?
ତମେ ସତରେ କିଛି ବୁଝିପାରୁନ ଶିଖା? ତମକୁ ଦେଖିଲା ଦିନଠୁ ମୁଁ ଆଉ ମୁଁ ହିଁ ନାହିଁ ଶିଖା। ସବୁବେଳେ ତମ କଥା ଭାବି ଭାବି ଦିନ ରାତି ଜାଣିପାରୁନି। ଖାଇଲେ, ବସିଲେ, ଶୋଇଲେ ସବୁଆଡ଼େ ତମ ଛବିଟା ମୋ ଆଖି ଆଗରେ ନାଚି ଉଠୁଛି ଶିଖା। ଟ୍ରେନିଂ କଲାବେଳେ ବି ଭୁଲ ଲାଇନରେ ପ୍ୟାରେଡ୍ କରି ମୁଁ କେତେଥର ପନିଶମେଣ୍ଟ ପାଇଛି। ଏଇ ଦେଖୁନ, ସେଦିନ କେମିତି ପ୍ୟାରେଡ୍ ଗୋଟେ ଲାଇନରେ ଯାଉଥିଲା ବେଳେ ମୁଁ ଆଉ ଗୋଟେ ଲାଇନରେ ଯାଇ ସେ ଖୁଣ୍ଟ ସହ ପିଟି ହେଇଯାଇଥିଲି।
ଆଚ୍ଛା, ମୋ କଥା ଭାବି ଭାବି ତମର ଏସବୁ ଭୁଲ ହେବାର ମାନେ?
ତମେ ଏବେ ବି ଆହୁରି ବୁଝିପାରୁନ ଶିଖା?
ହଁ, ବୁଝିଗଲି ବୁଝିଗଲି। ଏଭଳି କରୁଥିବା ଲୋକମାନଙ୍କୁ ଆମ ସମାଜ ଗୋଟେ ପାଗଳ ବୋଲି କହେ।
ସମାଜ କହିବା ଆଗରୁ ମୁଁ ପାଗଳ ହେଇସାରିଛି ଶିଖା।
କିନ୍ତୁ କାହିଁକି? ହଁ, ମତେ ତ ଯାହା ଲାଗୁଛି ତମକୁ କିଛି ନା କିଛି ଗୋଟେ ରୋଗ ହେଇଛି।
ଆରେ, ଲାଗୁଛି ନୁହଁ, ମତେ ହେଇଛି।
ଯଦି
ମୋ କଥାଟା କଣ ଭଲ ପାଇବା ନୁହେଁ?
ପ୍ଲିଜ ସୁବୁଦ୍ଧି, ତମେ ମତେ ଏମିତି କହି ଗୋଟେ ଅନିଶ୍ଚିତ ଭବିଷ୍ୟତର କାଠଗଡ଼ ଭିତରକୁ ଟାଣି ନବାକୁ ବାଧ୍ୟ କରନି।
ତମ ପାଇଁ ବାଧ୍ୟ ହେଇ ସମୟର ସେଇ ଅଭୁଲା ସ୍ମୃତିକୁ ମୁଁ ଭୁଲି ପାରୁନି। ତମକୁ ନେଇ ମୁଁ ମୋ ସ୍ୱପ୍ନ ଦେଖି ସାରିଛି, ଆଉ ତମେ ହିଁ ମୋ ପାଇଁ ସେ ସ୍ୱପ୍ନ ପୂରଣ କରିବ।
ନା, ଅସମ୍ଭବ। ତମର ସେ ସ୍ୱପ୍ନକୁ ମୁଁ କେବେ ପୂରଣ କରିପାରିବିନି।
ତମେ ସତରେ ମତେ ଭଲ ପାଉନ ଶିଖା?
ତମେ ମତେ ଯେତେ ପଚାରିଲେ ବି ମୁଁ ତମକୁ ସେଇ ଗୋଟିଏ ଉତ୍ତର ଦେବି, ନା, ନା, ନା।
ତେବେ ଠିକ ଅଛି, ତମେ ମତେ ଭଲ ପାଉନ ନା? ଦେଖ, ଦେଖ ମୁଁ କଣ କରୁଛି, ଦେଖ, ଦେଖ ମୁଁ କଣ କରୁଛି, ଦେଖ।
ମ୍ୟାଡାମକୁ ବୋହୂ କରି ନେଇ ଆସିବି।
ପାଗଳ କରୁଛ?
ସେ ସିନା ପାଗଳ ନୁହଁ।
ଏଇ ଛାଡ଼, ଚାଲ ଆମେ ବି ରିପୋର୍ଟିଂ କରିବା।
ସିଓର, କାହିଁକି ନୁହେଁ? ଗଣେଶ ସୁବୁଦ୍ଧି ରିପୋର୍ଟିଂ ମ୍ୟାଡାମ।
ଗଣେଶ ଶୀଘ୍ର ରିପୋର୍ଟିଂ ସାର୍।
ବୁଝିଲ ସୁଜାତା, ଆମ ଶିଖାର ଜିଦ୍ ପାଖରେ ଆମେ ହାର ମାନିଗଲୁ।
ମଲା ମୋର, ଏ କଥା କଣ ତମେ ଆଗରୁ ଜାଣିନଥିଲ? ସେ ତ ପିଲାଦିନରୁ ସେମିତି ତ ଜିଦିଆ। ଆଜି ପର୍ଯ୍ୟନ୍ତ ଯାହା ଚାହିଁଛି ଠିକ୍ ସେଇଆ କରିଛି।
ହଁ, ସିଏ ଛୋଟବେଳୁ ଚାହିଁଥିଲା ଗୋଟେ ପୋଲିସ ଚାକିରି କରିବ ଆଉ ଲେଡିସ୍।
ହଁ, ଆଉ ଆମର ଏଇ ଅବସ୍ଥାରେ ତାର ଚାକିରି କରିବାଟା ଯେମିତି ଆମ ପାଇଁ ଗୋଟେ ବରଦାନ।
ଆମର ବେସରକାରୀ ଚାକିରିରୁ ଅବସର ନେଲା ପରେ ଆମ ଘର ଚଳିବାଟା ବଡ଼ କଷ୍ଟ ନୁହେଁ?
ଆରେ, ତମେ ଇଏ କଣ କହୁଛ? ତମେ କଣ ଜାଣିନ? ସେ ପରା ଝିଅ। ଆଜି ସିନା ଆମ ଘରେ ଅଛି, କାଲି ସେ ବାହା ହେଇ ତା ଶାଶୁ ଘରକୁ ଯିବ। ସେ କଣ ସବୁଦିନ ଆମ ବୁଢ଼ା ବୁଢ଼ୀ କେମିତି ପୋଷୁଥିବ ନା କଣ?
ଆରେ କିଏ କହିଲା, କିଏ କହିଲା ଆମେ ତା ପଇସାରେ ସବୁଦିନ ଚଳୁଥିବା ବୋଲି? ସୁଜାତା, ତାର କିଛି ନିଜ ରୋଜଗାର କରୁ, ତାର ବାହାଘର।
ହଁ, ତମେ ଯାହା କହୁଛ ଠିକ୍ କହୁଛ। ସେ ଭଲରେ ବାହା ହେଇ ଭଲରେ ରହିଲେ ଆମର ବି ଭଲ। ଆଉ ତା ଅସୁବିଧା ଦେଖି ଦେଖିକା ଆମ ଜୀବନ ଚାଲିଯାଉଛି।
ଏ ବୁଢ଼ା ଘର ମନୋଜ, ଆରେ ଏ ବୁଢ଼ା ବୟସରେ ବାପ କାନ୍ଧରେ ସିନା କାନ୍ଧ ମିଶେଇ ଏ ଘରର ବୋଝଟା ସିନା ଉଠାନ୍ତା, ହେଲେ ତାର ରୋଲ ନାହିଁ କି ଡୋଲ ବି ନାହିଁ।
ସେମିତି କଣ କହୁଛ ଯେ? ଯାହା ହେଲେ ସେ ଆମ ପୁଅ ନା ଆଉ।
କିଏ ମନା କଲା? ଆରେ ଶିଖା ବି ଗୋଟେ ଝିଅ, ସିଏ ଏତେ ପରିଶ୍ରମ କରି ଚାକିରି ଖଣ୍ଡେ ପାଇଲା, ହେଲେ ବାବୁଙ୍କୁ ଖଣ୍ଡେ ଚାକିରି ମିଳୁନି।
ସେ କଣ କରିବ ଯେ? ଏସବୁ ତ ସମୟର ଖେଳ। ମୁଁ ଏତେ ଠାକୁର ପୂଜା କରୁଛି, ଏତେ ବ୍ରତ ଓଷା ଉପାସ କରୁଛି, ହେଲେ ଏ ଠାକୁର ମୋ ଡାକ ଶୁଣୁନାହାନ୍ତି କି ତାକୁ ଖଣ୍ଡେ ଚାକିରି କରେଇ ଦଉନାହାନ୍ତି।
ଆରେ ଠାକୁରଙ୍କୁ ପୂଜା କଲେ ଠାକୁର ଏମିତି ଚାକିରି ଦେଇଦେବେନି, ବୁଝିଲ? ସେଥିପାଇଁ ଦରକାର ନିଷ୍ଠା, ପ୍ରବଳ ଆଗ୍ରହ, ଅକ୍ଳାନ୍ତ ପରିଶ୍ରମ। ହେଲେ ଆମ ବାବୁଙ୍କ ପାଖରେ ସେସବୁ ଗୁଣର ତ ଗୋଟିଏ ବି ନାହିଁ। ଏ ଚାକିରିଟା କିଏ କଣ ଖାଲି ଦାନରେ ଦେଇଦେବ ନା କଣ?
ଏଇଠି ସକାଳୁ ସକାଳୁ ତା ଉପରେ ରାଗିବା ଟିକେ ବନ୍ଦ କର କହୁଛି।
ହଁ, ପୁଅ ନାଁରେ କହିଲା ବେଳକୁ ମାଆକୁ ଭାରି କଷ୍ଟ। ଆରେ ବାବା, ଯଦି ତମକୁ ଏତେ କଷ୍ଟ ହଉଛି ତାହେଲେ ତାକୁ ଟିକେ ବୁଝାଅ, ଶିଖା ଭଳି ପରିଶ୍ରମ କରି ଚାକିରି ଖଣ୍ଡେ କରୁ। ଆରେ ଆମକୁ ନ ପଚାରିଲା ନାହିଁ, ତା ପେଟ ଖଣ୍ଡକ ପାଇଁ ମୁଠାଏ ଦାନା ଯୋଗାଡ଼ କରୁ।
ହଁ, କଷ୍ଟ ହବନି କେମିତି ଯେ? 10 ମାସ 10 ଦିନ ଏଇ ଗର୍ଭରେ ଧରି କେତେ କଷ୍ଟ ଯନ୍ତ୍ରଣା ପାଇ ମୁଁ ତାକୁ ଜନ୍ମ କରିଛି। ଗୋଟେ ମାର କଷ୍ଟ କଣ, ଦୁଃଖ କଣ, ସେ କଥା ତମେ ବୁଝିପାରିବନି।
ଆରେ ହେଲା ବାବା, ହେଲା। ହେଲେ
ସକାଳୁ ସକାଳୁ କୁଆଡ଼େ ଯାଇଛି ଯେ ଏଯାଏଁ ଆସିନି।
ନା ବାବୁ କାଲି ରାତିରୁ ଘରକୁ ଫେରି ନାହାନ୍ତି।
ଏ ତମର ତ ସକାଳୁ ଉଠିଲେ ତିନି ଚାରିଟା ମିଛ କଥା କହିକି ତାକୁ ଗାଳି କରିବ।
ମୁଁ ମିଛ କହୁଛି? ଏ ସୁଜାତା, ଟିକେ ଏଠିକି ଆସ। ଆଚ୍ଛା ସୁଜାତା, ତମେ ଆଉ ମୋ ସହିତ କେତେ ଦିନ ଘର ସଂସାର କଲା ପରେ ମୁଁ ଜାଣିଲି ଯେ ତମେ ମିଛ କହୁଛ ନା ସତ?
ପୋଲିସ ଷ୍ଟେସନ ଭିତରେ ଥାନା ବାବୁଙ୍କ ଦ୍ୱାରା ଲେଡି କନେଷ୍ଟବଳ ଧର୍ଷଣ ପରେ ହତ୍ୟା। ବାଙ୍ଗାଲୋରର ଏକ ସଫ୍ଟୱେୟାର କମ୍ପାନୀରେ କାମ କରୁଥିବା ଲେଡି ଇଞ୍ଜିନିୟରଙ୍କର ମୃତଦେହ ବାଥରୁମ୍ ଭିତରୁ ମିଳିଲା। ଆଚ୍ଛା, ହସ୍ପିଟାଲରେ କାମ କରୁଥିବା ନର୍ସ କାଲି ରାତିରେ ଡ୍ୟୁଟି ସାରି ଘରକୁ ଯାଉଥିବା ବେଳେ ଦୁର୍ବୃତ୍ତମାନେ ସୁନା ଚେନ୍ ପାଇଁ ଗଳା କାଟିଦେଲେ।
ଆସିଗଲେ ନ୍ୟୁଜ୍ ରିପୋର୍ଟର ମନୋଜ ବେହେରା।
ଆରେ ବାପା, ତୁ କାଲି ରାତିରୁ କୋଉଠି ଥିଲୁ?
ଆରେ ତାକୁ କଣ ପଚାରୁଛୁ?
ନାରୀ ଯେତେ ଆଗକୁ ଗଲେ ବି ସେ ସଦାସର୍ବଦା ପୁରୁଷଙ୍କ ଉପରେ ନିର୍ଭର।
ଆରେ ମୋ ଶିଖା କାହାରି ଉପରେ ନିର୍ଭର କରିବ ନାହିଁ, ବୁଝିଲୁ? ସେ ସବୁବେଳେ ତାର ଆତ୍ମସମ୍ମାନ ବଜାୟ ରଖିବ। ଆଉ ତୋର ସେ ବିଷୟରେ କିଛି ମୁଣ୍ଡ ଖେଳେଇବା ଦରକାର ନାହିଁ। ତୁ ଯେମିତି ବୁଲୁଛୁ ସେମିତି ବୁଲ, ବୁଲୁଥା।
ଏବେ ବି ସମୟ ଅଛି ବାପା, ଶିଖାକୁ ଚାକିରି କରିବାକୁ ମନା କରିଦିଅ। ନହେଲେ ଏସବୁ ଖବର ବେଳେ ଶିଖା ବି କୋଉଦିନ ନ୍ୟୁଜ୍ ପେପର ହେଡଲାଇନ୍ ହେଇଯାଇଥିବ। ଆଉ ସେତେବେଳକୁ ଲେଡିଜ୍ ଗୁଡ଼ା କଉଡ଼ିକି ପଡ଼ିଯାଇଥିବ।
ଓହୋ, ଟିକେ ଚୁପ୍ କଲୁ। ଯେତେବେଳେ ଦେଖିବୁ ଖାଲି ବାପା ପୁଅଙ୍କ ଭିତରେ ଝଗଡ଼ା। ବୋଉ, କଣ ହେଇଛି? ଆରେ ମା, ନାଇଁ ମା, କିଛି ନାହିଁ। ଆରେ ମା, ତୁ କଣ ବାହାରିଲୁ କି? ମୁଁ ତତେ କହୁନଥିଲି ଅଫିସ କାମରେ ତୋ କଟକ ଯିବାର ଅଛି। ଆଚ୍ଛା, ମୁଁ ଆସୁଛି। ଏଇ ନେ। ଏ ମାସର ଦରମା। ଆରେ ମା, ତୁ ପରା ବାହାରକୁ ଯାଉଛୁ, ତୁ ନହେଲେ ତୋ ଫକିର ଆସିବ। ନାଇଁ ମା, ମୋର ଯେତିକି ଦରକାର ମୁଁ ସେତିକି ରଖିଦେଇଛି। ତୁ ଏବେ ମୁଁ ଏଥର ଆସୁଛି।
ଏଇ, ଦେଖିଲୁ ତ, ଦେଖିଲୁ ମୋ ଝିଅର କେତେ ବୁଦ୍ଧି ଆଉ ମୋର କେତେ ବୁଦ୍ଧି। ହଁ।
ଶିଖା କୁଆଡ଼େ ଯାଇପାରିବନି।
କାହିଁକି?
ତୋର ଆଉ ଚାକିରି କରିବା ଦରକାର ନାହିଁ। ତୁ ଗୋଟେ ଝିଅ ପିଲାଟା ବାହାର ଜାଗାକୁ ଡ୍ୟୁଟି ଯିବା କଣ ଠିକ୍? ତା ଛଡ଼ା ଦୁନିଆର ହାଲଚାଲ ଯାହା ହେଲାଣି, ଲୋକଙ୍କୁ ଚିହ୍ନିବା ଭାରି କଷ୍ଟ।
ମୁଁ ବୁଝିପାରୁନାହିଁ, ମୁଁ ଚାକିରି କଲା ଦିନଠାରୁ ତୁ ମୋ ପଛରେ ପଡୁଛୁ କାହିଁକି? ଗୋଟେ କଥା ମନେ ରଖ, କାହା ଧମକରେ ଡରିଯିବା ଝିଅ ଏ ଶିଖା ନୁହେଁ। ତୁ କଣ ଭାବୁଛୁ ଏ ସମାଜକୁ ଡରି ହାତରେ ଚୁଡ଼ି ପିନ୍ଧି ଚାକିରି ନ କରି ମୁଁ ତୋ ଭଳିଆ ଘରେ ବସିବି?
ମୁହଁ ସମ୍ଭାଳି କଥାବାର୍ତ୍ତା କର ଶିଖା।
ତୁ ବି ନିଜକୁ ସଂଯତ କରି କଥାବାର୍ତ୍ତା କର। ତା ନହେଲେ ମୁଁ ଭୁଲିଯିବି ତୁ ହଉଛୁ ମୋ ବଡ଼ ଭାଇ।
ଶିଖା!
ଶିଖା, ଏ ଶିଖା।
ତମେ ଚୁପ୍ କର। ତମରି ମୁହଁ ଗୁଡ଼ା ପାଇଁ ସେ ଦିନକୁ ଦିନ ଅମଣିଷ ପାଲଟି ଗଲାଣି। ଆଉ ଠିଆ ହେଇ ରହିଛ ଯାଅ, ବାହାର ଯାଅ ଘରୁ, ବାହାର ଯାଅ।
ହଁ, ମୁଁ ଚାଲି ଯାଉଛି। ତମମାନଙ୍କ ଦୟାରେ ମୁଁ ବଞ୍ଚିବାକୁ ଚାହେଁ। ଆଉ କାଲି ଯଦି ଶିଖାକୁ କିଛି ହେଇଯାଏ ତେବେ ମତେ ଦୋଷ ଦବନି ବାପା। ପଶ୍ଚାତାପର ନିଆଁରେ ତମେ ମାନେ ଜଳିବାକୁ ବାଧ୍ୟ ହବ। ହଁ, ତମେ ମାନେ ଜଳିବାକୁ ବାଧ୍ୟ ହବ।
ମନୋଜ!
ସମ୍ପର୍କ ହଜିଛି ସମୟ ବୁକୁରେ, ତଥାପି ଖୋଜୁଛି ସତ ଜୀବନରେ, କହିବି ପାରୁନି, ସହି ପାରୁନି ନିଜ ପରିଚୟ ଏଠି ହୁଏ ସନ୍ଦିହାନି, ଭାଙ୍ଗିଯାଏ ଆଜି ତା ବସା
ଘରେ ରହିଲେ
ଆଉ ଯଦି ସେମାନେ ନ ଫେରନ୍ତି?
ସୁଜାତା, କଣ କହିଲ? ଏ ନ ଫେରିବ କେମିତି ଯେ? ଆରେ ଯେତେ ଯାହା ହେଲେ ବି ସେମାନେ ଯେ ଆମର ପୁଅ ଝିଅ। ଏ ସୁଜାତା, ସେମାନେ କଣ ଆମକୁ
ଯାହାକୁ ସ୍ୱର୍ଗର ପାରିଜାତ ଆଣିଦେବ ବୋଲି ପ୍ରତିଶ୍ରୁତି ଦେଇଥିଲ ନା ଯାହା ମାନ ସମ୍ମାନ ଇଜ୍ଜତକୁ ରକ୍ଷା କରିବା ପାଇଁ କହୁଥିଲ?
ତମେ ଅସମ୍ଭବକୁ ସମ୍ଭବ କରିବାକୁ ଚେଷ୍ଟା କରୁଛ।
ଆଉ ତମେ ଯୋଉ ଅସମ୍ଭବକୁ ସମ୍ଭବ କରିବା ପାଇଁ ଚେଷ୍ଟା କରୁଥିଲ, ଗୋଟେ ନାରୀର ସୌନ୍ଦର୍ଯ୍ୟକୁ ଏ ସମାଜ ଆଖି ଆଗରେ ଲୁଚେଇ ରଖିବା ପାଇଁ ଚେଷ୍ଟା କରୁଥିଲ ନା ଝରକାର ପୂର୍ବରୁ ନାରୀକୁ ପର କରିବା ପାଇଁ ଧମକ ଦଉଥିଲ?
ଶିଖା, ତମେ?
ହଁ, ଶିଖା।
ତମେ ତ ଆତ୍ମହତ୍ୟା କରୁଛ।
ସେ ଶରୀର ଧରି ଶିଖା ସିନା ମରିଯାଇଛି, ହେଲେ ଏ ଶିଖାର ଅକ୍ଷତ ଆତ୍ମାଟା ଏବେ ବି ପ୍ରତିଶୋଧର ନିଆଁର ଦହନ ଭିତରେ ଜଳୁଛି।
ପ୍ରତିଶୋଧ? ଗୋଟେ ଜୀବନର ଯୋଉଠି ଲିଭି ସାରିଛି, ଜୁଇର ନିଆଁରେ ଯାହା ଶରୀର ଜଳି ପୋଡ଼ି ଛାରଖାର ହେଇଯାଇଛି, ଯୋଉ ନିଆଁର ଶିଖା ଲିଭି ଅନ୍ଧକାର ସୃଷ୍ଟି କରିଛି, ଆଉ ଯାହାର ମୃତ୍ୟୁ ଏବେ ବି ଗୋଟେ ପ୍ରଶ୍ନବାଚୀ, ସେ ପୁଣି କହୁଛି ପ୍ରତିଶୋଧ ନେବ।
ଆଉ ସେ ଅନ୍ଧକାର ଭିତରେ ଶିଖା ସବୁଦିନ ପାଇଁ ଜଳୁଛି, କାରଣ ତମ ଭଳି ଗୋଟେ କାପୁରୁଷ, ଗୋଟେ ସନ୍ଦେହୀ ପୁରୁଷ ପାଇଁ ସେ ତା ଜୀବନକୁ ସବୁଦିନ ପାଇଁ ବଳି ପକେଇ ଦେଇଛି।
ମୁଁ ତମକୁ ଭଲ ପାଉଥିଲି, ତମକୁ ନେଇ ସ୍ୱପ୍ନ ଦେଖିଥିଲି ଗୋଟେ ଖୁସିର ସଂସାର। ମୋ ପ୍ରେମ କାହାଣୀର ତମକୁ ନାୟିକା ସଜେଇଥିଲି, ହେଲେ ତମେ?
କାହାଣୀ ନୁହଁ ଏ ପ୍ରେମ। କାହାକୁ ତମେ ପ୍ରେମ ବୋଲି କହୁଛ? ଯାହାକୁ ତମେ ପ୍ରେମ ବୋଲି କହୁଛ, ସେଇଟା ପ୍ରେମ ନାଁରେ ଗୋଟେ ଅଭିଶାପ, ଆଗାମୀ ପିଢ଼ି ପାଇଁ ଗୋଟେ ପ୍ରଶ୍ନବାଚୀ, ସମ୍ପୂର୍ଣ୍ଣ ନାରୀ ଜାତି ପାଇଁ ଗୋଟେ କଳଙ୍କିତ ସ୍ମୃତିସ୍ତମ୍ଭ।
କାହିଁକି? ମୁଁ ତ ଚାହୁଁଥିଲି ତମେ କେବଳ ମୋର, କେବଳ ମୋର ହେଇ ବଞ୍ଚିବା କଣ ଅସମ୍ଭବ ଥିଲା? ମୋ ପାଇଁ ତମ ସୁନ୍ଦରତାର ମୂଲ୍ୟ ଅନେକ ଥିଲା, କିନ୍ତୁ ତମେ କଣ କଲ?
ତମ ସେ ମିଛ ଭଲ ପାଇବାରେ ଲୁଚି ରହିଥିଲା ଏକ ବିକାରଗ୍ରସ୍ତ ମାନସିକତା। ତମ ସେ ପ୍ରେମ ଭିତରେ ଲୁଚି ରହିଥିଲା କାମନା ଦୁର୍ଗନ୍ଧର ବାସନା। ଆଉ ସେ ବାହାଘରରେ ହଜି ଯାଇଥିଲା ଗୋଟେ ସନ୍ଦେହୀ ଭୀରୁ କାପୁରୁଷର ପରିଚୟ।
ନାଇଁ ଶିଖା, ତମେ ଭୁଲ କରୁଛ। ଏସବୁ ତମ ମନର କିଛି ଗୋଟେ ଭ୍ରାନ୍ତ ଚିନ୍ତାଧାରା, ଆଉ ଯୋଉଥିପାଇଁ ତମେ ମୋଠୁ ଦୂରେଇ ଗଲ।
ସମୟ ବଡ଼ ବଳ, ତମକୁ ଦଣ୍ଡ ନିଶ୍ଚୟ ମିଳିବ।
ଶିଖା, ଶିଖା, ଏ ଶିଖା, ଏ ଶିଖା, ତମେ ଛାଡ଼ିଦବ। ଶିଖା, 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 ଏ ଶିଖା, ଶିଖା। ମୁଁ ମରିପାରିବିନି, ମତେ କେହି ମାରିପାରିବେନି, ତୁ ବି ନୁହଁ। ଶିଖାର ମୃତ୍ୟୁ ପାଇଁ ତା ଭାଇ ମନୋଜ ହିଁ ଦାୟୀ, ଆଉ ସେ ହିଁ ଫାଶୀ ପାଇବ, ମୋର କିଛି ହବନି। କିଏ ବର୍ତ୍ତମାନ? କିଏ କଲ୍ କରୁଛି? ଏ ସାର୍, ଆପଣ ସାର୍? ଇଏ ମୁଁ ଭାବୁଥିଲି ଆଉ କିଏ। ଆସନ୍ତୁ ସାର୍, ଆସନ୍ତୁ ସାର୍। ଏ ସାର୍, ଥଣ୍ଡା ପାଣି ନା ଗରମ? ସବୁ ମଗେଇ ସାର୍, ବସୁନାହାନ୍ତି, ମୁଁ ମଗେଇଦେବି। ସାଙ୍ଗେ ସାଙ୍ଗେ ମଗେଇଦେବି, ଯାଇକି ପଳେଇ ଆସିବେ। ସାର୍, ବସନ୍ତୁ ସାର୍।
ନାଇଁ ସୁବୁଦ୍ଧି, ମୁଁ ଆଜି ବସିବାକୁ ଆସିନି। ମୋ ଦେହ ସାରା ଝାଳ।
ମୁଁ ସାର୍ କହୁନଥିଲି ମୋର ନାଳ ରକ୍ତ ଝାଡ଼ା ହଉଥିଲା ବୋଲି ସାର୍? ସାର୍, ସକାଳୁ ସକାଳୁ ପୁରା ଝାଡ଼ା ଯାଇ ଯାଇ ମୁଁ ପୁରା ଥକିଗଲିଣି ସାର୍। ଇଏ ସେଇଥିପାଇଁ ପରା ସାର୍ ମୁଁ ଆଜି ଡ୍ୟୁଟି ଯାଇନି।
ସାର୍।
ପୁରା ହାଲ ବେହାଲ।
ମେଡିସିନ ଖାଇଛ?
ଖାଇଥିଲି ସାର୍, ଘଣ୍ଟାକୁ 10 ଥର ହଉଥିଲା। ଇଏ ଏବେ କମି କମିକା କମି କମିକା 5କୁ ଆସିଯାଇଛି। ଭଲ ହେଇଯିବ ସାର୍। ଇଏ ସାର୍, ଇଏ ଶିଖା ଦିଦିର କେସ୍ ବିଷୟରେ କିଛି ସୁରାକ ମିଳିଛି?
ହଁ, ମିଳିଛି। ତମକୁ ମୁଁ କହିଥିଲି ଶିଖା ମୋବାଇଲର କଲ୍ ରେକର୍ଡଟା ଆଣିବା ପାଇଁ, ତମେ ଆଣିଛ?
ସାର୍, ମୁଁ ଯାଇଥିଲି ସାର୍, ସେ ମୋବାଇଲ କମ୍ପାନୀ ବାଲା କହିଲେ ଟିକେ ପରେ ଆସ ସାର୍। ପରେ ବୋଲି ତ ସାର୍ ମୁଁ ସକାଳୁ ଲାଇନ୍ ଲାଗିଛି, ଆଉ କଣ କରିବି?
ହେଲେ ସେ ଅଫିସକି ଆଜି ମୁଁ ଯାଇଥିଲି, ଆଉ ସେମାନେ ମୋତେ କହିଲେ ଯେ ତମକୁ ସେ ରିପୋର୍ଟଟା ଦେଇଦେଇଛନ୍ତି ବୋଲି।
ମିଛ, ସବୁ ମିଛ ସାର୍। ଇଏ ମୋବାଇଲ କମ୍ପାନୀ ଗୁଡ଼ା କଷ୍ଟମର ସର୍ଭିସ ଆଉ ଜମା ଭଲ ନୁହଁ। ଇଏ କମ୍ପ୍ଲେନଟା ଖାଲି ନେଉଛନ୍ତି, ସଲ୍ୟୁସନ ଖୋଜୁ ଖୋଜୁ ଆପଣ ପୁରା କିଣିକି ନେଇଯିବେ।
ଆଚ୍ଛା, ଠିକ୍ ଅଛି। ସେ ଅଫିସକି ଆଜି ମୁଁ ଯାଇ ତାର ଆଉ ଗୋଟେ କପି ନେଇ ଆସିବି।
ଇଏ ଭଲ ହେଲା ସାର୍, ଆପଣ ଯାଇ ଡାଇରେକ୍ଟ ନେଇ ଆଇଲେ ଆଉ ଭଲ ହେଲା।
ଆଉ ସେ କଲ୍ ରେକର୍ଡ ଅନୁସାରେ ଶିଖା ଯୋଉଦିନ ଘରୁ ବାହାରକୁ ଯାଇଥିଲା, ସେଦିନ ଠିକ୍ 9ଟା ବେଳେ ତାକୁ କିଏ ଜଣେ କଲ୍ କରିଥିଲା, ଆଉ ଶିଖା ମୋବାଇଲ ସବୁଠାରୁ ବେଶୀ କଲ୍ ସେଇ ନମ୍ବରରୁ ଆସିଛି। ମତେ ଯାହା ଲାଗୁଛି, ସେ ଲୋକର ଶିଖା ସହିତ କିଛି ସମ୍ପର୍କ ଥିଲା, ମାନେ ପ୍ରେମ ସମ୍ପର୍କ।
ଥାଇପାରେ ସାର୍, ଥାଇପାରେ। ହେଲେ ସେ ନମ୍ବରଟା କାହାର ସାର୍?
ଦେଖିବା। ତମର, ମାନେ କନଷ୍ଟେବଳ ସୁବୁଦ୍ଧି ପରମାର। ତମର ଅସଲ ରୂପଟା ଧରା ପଡ଼ିଯାଇଛି।
You are the culprit. Sir, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ ସାର୍। ଶିଖା ମୋ ସହ କାମ କରୁଥିଲା ସାର୍। ମୁଁ ଯଦି ତା ସହିତ ମୋବାଇଲରେ ଟିକେ ଗପିଲି, ତା ସେଥିରେ କ'ଣ ମୁଁ ଦାୟୀ ସାର୍? ଆପଣ ଶୁଣିଦେଲେ ମୋତେ ଟିକେ।
ଆଚ୍ଛା, ଠିକ ଅଛି। ହେଲେ ଏ ଡାଏରୀ?
କୋଉ ଡାଏରୀ ବିଷୟରେ କହୁଛନ୍ତି ସାର୍?
ଏଇଟା ହଉଛି ଶିଖାର ଡାଏରୀ, ଯୋଉଥିରେ ତମେ ଦେଇଥିବା ସମସ୍ତ ନିର୍ଯାତନା ଶିଖା ଲେଖିଛି, ଯୋଉଟାକି ଶିଖାର ମା ସୁଜାତା ମାଉସୀ ମତେ ଆଣି ଦେଇକି ଯାଇଥିଲେ। ତାପରେ କିଛି ପ୍ରମାଣ ଦରକାର।
ଏ ସାର୍, ଆପଣ ଏଇ କଥା ବୁଝିପାରୁନାହାନ୍ତି। ଏ ଡାଏରୀକୁ ଶିଖାର ଭାଇ ମନୋଜ ନିଜେ ଲେଖି ଏ ତା ଉପରେ ଥିବା ଦୋଷକୁ ମୋ ଉପରେ ଲଦି ଦେବାକୁ ଚେଷ୍ଟା କରୁଛି। ଆପଣ ଏଇ ଷଡ଼ଯନ୍ତ୍ରଟାକୁ ବୁଝିପାରୁନାହାନ୍ତି।
ଷଡ଼ଯନ୍ତ୍ର ମନୋଜ କରିଛି, ଷଡ଼ଯନ୍ତ୍ର କରିଛି, କାରଣ ଏ ଡାଏରୀକି ମୁଁ ଫରେନ୍ସିକ୍ ଲ୍ୟାବକୁ ପଠେଇଥିଲି ଆଉ ଲ୍ୟାବର ରିପୋର୍ଟ ଅନୁସାରେ ଏ ଡାଏରୀରେ ଥିବା ସମସ୍ତ ହ୍ୟାଣ୍ଡରାଇଟିଂ ହେଉଛି ଶିଖାର। ସେଇଥିପାଇଁ ତାକୁ ଫାଶୀ ଦଣ୍ଡ ମିଳିଲା।
ନାଇଁ ସାର୍,
ଛାଡ଼ିଦିଅ। ଆଇନ ଏଭଳିଆ ଦୋଷୀକୁ ଯଥେଷ୍ଟ ଦଣ୍ଡ ଦେବ।
ଆବେ କବେ, ମୋ ଭଉଣୀକି ମରିବା ପାଇଁ କାହିଁ ବାଧ୍ୟ କରିଦେଲୁ?
ଆବେ କହବେ, ଶିଖା ଭଳି ଗୋଟିଏ ନିରୀହ ଝିଅର ଜୀବନକୁ କାହିଁକି ନଷ୍ଟ କରିଦେଲୁ? ଆଜି ମୁଁ ତୋ ମୁହଁରୁ ସବୁ କିଛି ଶୁଣିବାକୁ ଚାହେଁ, କହବେ।
ହଁ, ମୁଁ ଶିଖା ମୃତ୍ୟୁ ପାଇଁ ଦାୟୀ। ଶିଖା ମୋ ପାଇଁ ଆତ୍ମହତ୍ୟା କରିଛି। ସେଦିନ
ସୁବୁଧି, ତମେ ଯାହା କଲ କିଛି ଭଲ କଲନି।
ମୁଁ ତ କିଛି ଭୁଲ କରିନି। ଆଉ ତମେ ସେ କାନ୍ଦ କାନ୍ଦିବା ବନ୍ଦ କର, ବୁଝିଲ?
ତମେ ଜାଣିଛ, ଘରେ ମୁଁ କାହାକୁ ନ କହି କୋର୍ଟ ମ୍ୟାରେଜ କରିବା ପାଇଁ ତମ ସହିତ ଚାଲି ଆସିଲି। ହେଲେ ତମେ ଏସବୁ କଣ କଲ?
ଥରେ ପରା କହିଲି, ମୁଁ ଯାହା କରିଛି ଠିକ କରିଛି ବୋଲି। ଶିଖା, ତମେ ଟିକେ ବୁଝିବାକୁ ଚେଷ୍ଟା କର। ଆମେ ଦିହେଁ ବାହା ହେଇସାରିଛେ, ଆଉ ବାହାଘର ପରେ ହନିମୁନ କଥାଟା କଣ ତମେ ଜାଣିନଥିଲ?
ନା, ମୁଁ ଜାଣିନଥିଲି। ଆଉ ଏକଥା ବି ଜାଣିନଥିଲି ମୋ ଇଚ୍ଛା ବିରୁଦ୍ଧରେ ତମେ ମୋ ସହିତ ଶାରୀରିକ ସମ୍ପର୍କ ରଖିବ ବୋଲି।
ଆଉ କଣ ହନିମୁନରେ ରଙ୍ଗ ଅବିର ଆଣି ହୋଲି ଖେଳିଥାନ୍ତି?
ସୁବୁଧି, ତମକୁ ବୋଧେ ଜଣା ନାହିଁ ଆମ ସମ୍ପର୍କ କାହାକୁ ଜଣା ନାହିଁ। ତମେ ତ ଜାଣିଛ, ଆଉ ଆଜି ଯଦି ମୋର କିଛି ହେଇଯିବ, କାଲି ସକାଳେ ମୁଁ ଆଉ କାହା ମୁହଁ ଦେଖେଇ ପାରିବିନି।
ମୁଁ ତ ଠିକ ସେଇଆ ଚାହେଁ।
ମାନେ କଣ କହିବାକୁ ଚାହୁଁ ତମେ?
ମାନେ ମୁଁ ତମ ଦେହରେ ମୋ ଦେହର ଷ୍ଟାମ୍ପଟା ଲଗେଇଦେଲା ବେଳେ ତମ ମୁହଁକୁ ଆଉ କେହି ନ
ତମେ ଏସବୁ କଣ କହୁଛ?
ତମେ ଯାହା ଶୁଣିପାରୁଛ, I mean ତମେ ଆଉ କାହାକୁ ସୁନ୍ଦର ଦେଖାଯାଉଛ ମୁଁ ଶୁଣିପାରିବି।
ସୁବୁଧି, ତା ମାନେ ତମେ ଗୋଟେ ନାରୀର ସୌନ୍ଦର୍ଯ୍ୟକୁ ଏ ସମାଜ ଆଖି ଆଗରେ ଲୁଚେଇ ରଖିବା ପାଇଁ ଚେଷ୍ଟା କରୁଛ?
ବାଧ୍ୟ ସମାଜ ଆଖି ଆଗରୁ ତମ ସୌନ୍ଦର୍ଯ୍ୟଟାକୁ ଲୁଚେଇବାକୁ ମୁଁ ବାଧ୍ୟ।
କାଲି ପୁଣି ରଙ୍ଗ ବଦଳେଇ ଆଉ କାହା କୋଳରେ ମୁଣ୍ଡ
ସୁବୁଦ୍ଧି, ତମେ ଭୁଲି ଯାଉଛ ମୁଁ ତମକୁ ବାହା ହେଇସାରିଛି। ଏବେ ମୁଁ ତମ ସ୍ତ୍ରୀ। ଗୋଟେ ସ୍ତ୍ରୀର ମାନ ସମ୍ମାନ ରକ୍ଷା କରି ତା ସହିତ କଥାବାର୍ତ୍ତା କରିବା ଗୋଟେ ସ୍ୱାମୀର ଧର୍ମ। ସେଦିନ କୁରୁସଭା ତଳେ ଦ୍ରୌପଦୀର ବସ୍ତ୍ର ହରଣ କରିଥିବା ଦୁଃଶାସନ ହାତକୁ ବି ମୁଁ ଉପାଡ଼ିକି ଭାଙ୍ଗି ଦେଇଥିଲି।
ହେଲେ ରାମଚନ୍ଦ୍ର ପ୍ରଜାମାନଙ୍କ ଆଗରେ ନିଜର ସମ୍ମାନ ରକ୍ଷା କରିବା ପାଇଁ ମହାସତୀ ସୀତାଙ୍କୁ ସନ୍ଦେହ କରି ଅଗ୍ନି ପରୀକ୍ଷା ଦେବାକୁ ବାଧ୍ୟ କରିଥିଲେ।
ତାହେଲେ ତମେ ମତେ ସନ୍ଦେହ କରୁଛ?
Yes, my darling. ତମ ଭଳି ସୁନ୍ଦରୀ ଝିଅମାନଙ୍କୁ ସନ୍ଦେହ କରିବାଟା କିଛି ବଡ଼ କଥା ନୁହଁ।
ସୁବୁଦ୍ଧି।
ତେଣୁ ତମେ ଆଜି ସାହାଯ୍ୟ
ସୁବୁଦ୍ଧି।
ଆଉ ଯଦି ହବ କେବଳ ମୋ ପାଇଁ, ହଁ, କେବଳ ମୋ ପାଇଁ। ଆଉ ଏ ବେଡରୁମର ଚାରି କାନ୍ଥ ବୁଝିଦିଅ ତମର ଘର। ତମ ଓଠଟା ଲିପଷ୍ଟିକଟା ତାକୁ ଆହୁରି ସୁନ୍ଦର କରୁଛି। ରାଣୀ ମା, ଏ ଲିପଷ୍ଟିକଟା ତାକୁ ଆହୁରି ସୁନ୍ଦର କରୁଛି। ମୁଁ ଜାଣେ ନା ତମ ଲିପଷ୍ଟିକଟାକୁ ଦେଖି କି ସୁନ୍ଦର ବୋଲି।
ସୁବୁଦ୍ଧି, ମୋ ଭାଇ ସେଦିନ ଠିକ କହୁଥିଲେ। ଆଜିର ସମାଜରେ ଲୋକମାନଙ୍କର ବିକାରଗ୍ରସ୍ତ ମାନସିକକୁ ବୁଝିବା ବହୁତ କଷ୍ଟ।
ସେଦିନ ସେ ରେଷ୍ଟୁରାଣ୍ଟରେ ଖାଇଲା ବେଳେ ତୁ ସେ ୱେଟର ସହିତ ହ୍ୟାଣ୍ଡସେକ୍ କରିଥିଲୁ।
ଖୁସି।
ଜାଣିଛୁ ମୋ ଛାତିରେ କେମିତି ନିଆଁ ଲାଗିଯାଇଥିଲା?
ସେ ମୋ କ୍ଲାସମେଟ୍ ଥିଲା।
ହେଲେ ମତେ ତ କଷ୍ଟ ହେଲା ନା। ଆଉ ସେବେଠାରୁ ମୁଁ ଅସ୍ଥିର ହେଇଯାଇଛି। ଏ ପାପୁଲିଟା କେବଳ ମୋର, ଏଇଟା କେବଳ ମୋ ହାତରେ, ମୋ ଶରୀରରେ, ମୋର ଅଙ୍ଗ ପ୍ରତ୍ୟଙ୍ଗରେ ସବୁଆଡେ ହାତ କରିପାରିବ। ହେଲେ ତୁ କଣ କଲୁ? ମିଶେଇ ଦେଲୁ। ଏଇ
ମତେ ଛାଡ଼ିଦିଅ, ମତେ କଷ୍ଟ।
ତମକୁ କଷ୍ଟ ହଉଛି? ତମକୁ କଷ୍ଟ ହେଲେ ମତେ କଷ୍ଟ ହବନି ବୋଲି? ହେଲେ ତମେ ଏମିତି କାମ କାହିଁକି କରୁଛ, ଯାହାକି ମୋ ହୃଦୟକୁ ବହୁତ କଷ୍ଟ ଦଉଛି?
ମତେ କଷ୍ଟ ହଉଛି।
ମତେ ଟିକେ ଦେଖ, ଆରେ ମୁଁ ଅଛି ପରା। ତମେ ଏଇଠି ଥାଅ, ମୁଁ ତମ ପାଇଁ ମେଡିସିନ ନେଇ ଆସୁଛି। ହଁ, ମେଡିସିନ ନେଇ ଆସୁଛି।
ମୁଁ ଘରକୁ ଯିବି, ମତେ ଛାଡ଼ି ଦେଇ ଆସ।
ମୁଁ ମେଡିସିନଟା ନେଇ ଆସେ। ମେଡିସିନ ଖାଇଲେ ତମ ଦେହର ଦରଜଟା ଭଲ ହେଇଯିବ। ନହେଲେ ଦରଜକୁ ନେଇ ତମେ ଘରେ କଣ କହିବ କହିଲ?
ମୁଁ କିଛି କହିବିନି।
ଯଦି ମୋ ନାଁରେ କହିଲ, ମତେ ତ ଭାରି କଷ୍ଟ ହବ ନା।
କିଛି କହିବିନି।
ହେଲେ ମୁଁ ତମ ସ୍ୱାମୀ ନା? ଶିଖା, ମୁଁ ତମ ସ୍ୱାମୀ ନା? ମୁଁ ଆସୁଛି, ତମେ ଏଇଠି ଥାଅ, ମୁଁ ମେଡିସିନ ନେଇ ଆସୁଛି। ହଁ।
ଦୀପା, ମୁଁ ଶିଖା କହୁଛି।
ତମେ କାହା ସହ କଥା ହଉଥିଲ?
ନାଇଁ।
ମୁଁ ପା ଦେଖିଲି ତମେ ମୋବାଇଲରେ କାହା ସହ ଗୋଟେ କଥା ହଉଥିଲ ବୋଲି। କାହା ସହ କଥା ହଉଥିଲ?
ନାଇଁ, ମୋବାଇଲ ନାହିଁ, ମୋବାଇଲ ନାହିଁ ମୋ ପାଖରେ।
କାହା ସହ କଥା ହଉଥିଲ? ତମେ ଦୀପାକୁ ସବୁ ଜଣେଇଦବ?
ନା।
ମତେ ପୁଣି ରଗେଇଲ। ମୁଁ ତମକୁ କେତେ ଥର ମନା କରିଛି ଶିଖା, ମତେ ଜମା ରଗେଇବାକୁ ଚେଷ୍ଟା କରନି ବୋଲି। ତମେ କାହିଁକି ବାରମ୍ବାର ଏମିତି କରୁଛ? ହଁ? କାହିଁକି କରୁଛ?
ମତେ ଛାଡ଼ିଦିଅ।
ହଁ? କାହିଁକି?
ମୁଁ କିଛି କହିନି ଦୀପାକୁ। ମୁଁ ଦୀପାକୁ କିଛି
ହୁଏ ଆଜି ପାପ
ମୁଁ ଦୀପାକୁ କିଛି କହିନି।
ଆଜିର ଏ ପ୍ରେମ
ମୁଁ କିଛି କହିନି।
ଗୋଟେ ଅଭିଶାପ। ବୁଝିବି ଅବୁଝା କରେ ତାକୁ ବଶ। ମଣିଷ ତ ଜାଣେ ବି ନିଜ ଦୁଇ ଘର, ତଥାପି ସେ ହଜେ ସପନେ ନିଜର। କାହାଣୀ ନୁହେଁ ପ୍ରେମର, କାହାଣୀ ନୁହେଁ।
ତମ ଦେହଟା ଭଲ ହେଇଯିବ ପରା, ତମ ଦେହଟା ଭଲ ହେଇଯିବ। ଆଉ ଏ ମଲମ ଦେବ ମୁଁ ତମକୁ।
ନାଇଁ, ମତେ କଷ୍ଟ ହଉଛି, ମୁଁ ଲଗେଇବିନି।
କିଛି ହବନି, ମୁଁ ପରା ଅଛି।
କଷ୍ଟ ନାଇଁ, ଆସ୍ତେ, ମୋ ହାତ କାଟୁଛି। ମୋ ଲଗାନି ତ। ଛାଡ଼ିଦିଅ ମତେ।
କିଛି ହବନି।
ମୋ ହାତ କାଟୁଛି, ଛାଡ଼ ମତେ, ଛାଡ଼ ମତେ।
ତମେ ମୋ ସହିତ ଧୋକା କରିବନି ତ?
ନା, ମତେ ବିଶ୍ୱାସ କର, ମୁଁ ତମ ସହିତ କେବେ ବି ବିଶ୍ୱାସଘାତକତା କରିବିନି। ମୋ ଦେହରେ ପରା ତମ ଦେହର ବାସ୍ନାଟା ଭରି ହେଇଯାଇଛି। ଏ ଶରୀରଟା କେବଳ ତମର, ମୁଁ କେବଳ ତମର। ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ତମର। ଆଉ ଯଦି କେବେ ମୁଁ ମରିଯାଏ, ତେବେ ମୁଁ ଆଉ କାହାର ହେଇଯିବି।
କଣ କହୁଛ ତମେ? କଣ କହୁଛ? ତମେ ମରିପାରିବନି। ମୁଁ ତମକୁ ମରିବାକୁ ଦେବିନି ଶିଖା। ମୁଁ ତମକୁ ମରିବାକୁ ଦେବିନି।
ମୁଁ ତମ ସହିତ ମଜା କରୁଥିଲି।
ମଜା କରୁଥିଲ? ମଜା କରୁଥିଲ ନା? ମୁଁ ଭାବିଲି ସତରେ ତମେ ସେଇଆ କହୁଛ। ମଜା ନା? ଶିଖା, ଆସ, ମୁଁ ତମ ଘରକୁ ତମକୁ ନେଇଯିବି। ହେଲା? ବାପ ଘରକୁ କଣ ଏମିତି ଯାଆନ୍ତି? ନାଇଁ, ଏମିତି ହବ। ସଜେଇ ଦବ। ବାପ ଘରୁ ଜୋଇଁ ଝିଅ ଆସୁଛି, ଜୋଇଁ ଝିଅ ଆସୁଛି। ହଁ, ଯିବା ଯିବା ଶିଖା। ଏବେ ସେ ବିକ୍ରମଟା ଶିଖାର ମୋବାଇଲ କଲ୍ ରେକର୍ଡ ଖୋଜୁଛି। ସେ ଯେମିତି ହେଲେ ଜାଣିଯିବ ଯେ ମୁଁ ତା ଆତ୍ମହତ୍ୟା ପାଇଁ ଦାୟୀ। ମୁଁ ଧରା ପଡ଼ିଯିବି। ହଁ, ମୁଁ ଧରା ପଡ଼ିଯିବି। ହଁ। ନା, ମତେ କେହି ଧରିପାରିବେନି। ମୁଁ କେବେ ଧରା ପଡ଼ିବିନି। ମତେ କେହି ଧରିପାରିବେନି, କେହି ବି ନୁହଁ।
ଓଇରେ ଅଣପଇସା ଜଗୁନି ଖିଆ ସୁବୁଦ୍ଧି କନେଷ୍ଟବଳ, ତୁ ତାହେଲେ ଶିଖା ଆତ୍ମହତ୍ୟା ପାଇଁ ଦାୟୀ?
ନାଇଁ ନାନୀ, ମୁଁ ସେମିତି କିଛି କରିନି।
ହେଇ ଅଣପଇସା, ତୁ ଏଇ ଥାକୁ ଛୁତୁକୁଛୁ? ମୁଁ ପରା ପଛପଟେ ରହି ସବୁ ଶୁଣିଛି। ତୁ ପରା ନିଜ ମୁହଁରେ ଏବେ କହୁଥିଲୁ।
ନାନୀ, ତୁ କାହିଁ ଏଠିକି ଆସିଛୁ?
କିଛି ଜାଣିପାରୁନୁ? ହସ୍ତ ପତର ଟିପି ଟିପି, ବାଉଁଶ ପତର ସରୁ, ସବୁ ନା କର ଭୋଗଠ ତୁ କିଛି ନ ଜାଣି ପାରୁ। ହେଇରେ ଅଳପଇସା, ମତେ ସେଦିନ ପୁଲିସ ପାଖକୁ ମିଛ କହିବା ପାଇଁ ପଠେଇଥିଲୁ, ମନୋଜ ଶିଖାକୁ ମାରିଛି ବୋଲି, ଆଉ 5000 ଟଙ୍କା ଡାବୁ ଦବୁ ବି କହିଥିଲୁ। ଦେଖିଲା ବେଳକୁ 500 ଟଙ୍କା ଦେଇ ଆଜି ଦେବି କାଲି ଦେବି ଠକି ଚାଲିଛୁ। ହେଲେ ଦେଖିଲା ବେଳକୁ ଅସଲ ଚୋର ହଉଛୁ ତୁ। ହେରେ ଅଳପଇସା, ଆଜି ସବୁ ମୁଁ ପୁଲିସ ପାଖରେ କହିବି। ତୁ ପୁଲିସରେ ଚାକିରି କରି ପୁଣି ଚୋର କାମ କରୁଛୁ ଅଳପଇସା।
ନାଇଁ ନାନୀ, ତୁ ସେମିତି କିଛି କହନା। ତୁ ଯେତେ କହିବୁ ମୁଁ ତତେ ସେତେ ପଇସା ଦେବି।
ହେଲେ ତୁ
ପୁଲିସକୁ କିଛି କହିବୁନି।
ନାଇଁ ନାଇଁ ନାଇଁ, ତୁ କଣ ଭାବିଲୁ ଜଗନି ଖିଆ? ଆମେ ମାଇଚିଆ ହେଲୁ ବୋଲି ଆମର କଣ ମାନବିକତା ବୋଲି କିଛି ନାହିଁ? ତୋ ସୁବୁଦ୍ଧି ହେଇ ତୋ ମୁଣ୍ଡରେ ପୁଣି ଏତେ ଦୁର୍ବୁଦ୍ଧି। ଆଜି ସବୁ ପୋଲିସ ପାଖରେ କହିବି ରେ ଜଗନି ଖିଆ, ତୋ ଗୁମର ଯଦି ମୁଁ ନ ଫିଟେଇଛି ମୋ ନାଁ ମାଳତୀ ନୁହଁ, ବୁଝିଲୁ? ସେ ତୋର ପୁଣି ଏତେ ଦୋଷ, ତୋ ଯାବତୀୟ ଡିଫେକ୍ଟ।
ନାଇଁ ନାନୀ, ତୁ ସେମିତି କିଛି କହିବୁନି। ତୁ ସେମିତି କିଛି କହିବୁନି ପରା କହୁଛି।
ମୁଁ ଦିନକୁ ତିନି ପା ବଏଲର କଲିଜା ସହିତ ପୌରୁଷ ଜୀବନ ଚୂର୍ଣ୍ଣ ଖାଉଛି, ତୁ ପୁଣି ମତେ ନାଲି ଆଖି, ପୁଣି ଏ ମାଳତୀ ନାନୀକୁ। ଆଜି।
ମାଙ୍କଡ଼ ତ ମୁହଁରେ କୁରୁମ କୁରୁମ ମାରିବ। ପୋଲିସ ପାଖରେ ସବୁ କହିଦେଲେ।
ତତେ ମନା କରିଥିଲି ନା ତୁ ମୋ ବିଷୟରେ କିଛି ବି କହିବୁନି ବୋଲି? ହେଲେ ତୁ କଣ କଲୁ? କହିବାକୁ ଚେଷ୍ଟା, ତା ମାନେ ମୃତ୍ୟୁ। ହେଲେ ମୁଁ ଏବେ କଣ କରିବି? କଣ କରିବି ମୁଁ? ୟାର ଲାଶଟାକୁ 70-80 ଖଣ୍ଡ କରି ବିଭିନ୍ନ ଜାଗାରେ ଫୋପାଡ଼ି ଦେବି। ହଁ, ଫୋପାଡ଼ି ଦେବି। ନାଇଁ, ଶିଖା ମରିନି, ସେ ପା ମୋ ହୃଦୟରେ ଅଛି। ମୁଁ ତା ପାଖକୁ ଚାଲିଯିବି। ଆଉ ଆମେ ଦୁଇ ମିଶି ଘର ସଂସାର କରିବୁ। ହଁ ସାର୍, ସାର୍, ମତେ ଫାଶୀ ଦିଅନ୍ତୁ ସାର୍, ମତେ ଫାଶୀ ଦିଅନ୍ତୁ, ମୁଁ ମରିବାକୁ ଚାହେଁ। ଶିଖା ମତେ ଧୋକା ଦେଇ ଚାଲିଗଲା। ମୁଁ ବି ତା ପାଖକୁ ଯିବି। ହେ ଦେଖୁନାହାନ୍ତି, ଶିଖା କେମିତି ମତେ ହାତ ଠାରି ଡାକୁଛି। ସାର୍, ମୁଁ ଯିବି, ମୁଁ ତା ପାଖକୁ ଯିବି। ହେ ଶିଖା, ତମେ ସେଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଅଳ୍ପ ସମୟ ଲାଗିବ ପରା। ଜାଣିଛି ତମେ ମୋ ଉପରେ ରାଗିଥିବ। ଏଇ ମୁଁ କାନ ଦଉଛି, ବହୁତ ବୟସ ହଉଛି। ମତେ ତମେ କ୍ଷମା କରିଦବ ନା? ମତେ ତମେ କ୍ଷମା କରିଦବ ନା?
ପ୍ରକୃତରେ ସୁବୁଦ୍ଧି, ତମକୁ ସେଦିନ ପ୍ରେମ ରୋଗ ହୋଇନଥିଲା। ତମେ ଗୋଟେ ସାଇକାଟ୍ରିକ୍ ପେସେଣ୍ଟ, ତମର ଟ୍ରିଟମେଣ୍ଟ ଦରକାର ଥିଲା। ଆଉ ତମେ ଯାହାକୁ ପ୍ରେମ କାହାଣୀ ବୋଲି କହୁଛ, ସେ କୌଣସି ପ୍ରେମ କାହାଣୀ ନୁହେଁ। ସମାଜରେ ଅନେକ ଝିଅ ତମ ଭଳି ପେସେଣ୍ଟମାନଙ୍କୁ ଚିହ୍ନି ନପାରି ଭଲ ପାଇ ବସିଛନ୍ତି, ଆଉ ଯାହାର ପରିଣାମ ଠିକ୍ ଏଇ କାହାଣୀ ଭଳି। ହୁଏତ ତମର ଟ୍ରିଟମେଣ୍ଟ ହେଇଥିଲେ ତମ ଜୀବନଟା ବି ସେଦିନ ସୁଧୁରି ଯାଇଥାନ୍ତା। ଏନିୱେ, ତମ ଦଣ୍ଡ ତ କୋର୍ଟ ଫଇସଲା କରିବେ। ମନୋଜ ବାବୁ, ମୋ ଦ୍ୱାରା କରାଯାଇଥିବା ଅନ୍ୟାୟ ପାଇଁ ମୁଁ ଦୁଃଖିତ। ମୋତେ ଭୁଲ ବୁଝିବେନି। ହେଲେ ଏସବୁ ଥିଲା ଗୋଟେ ଗୋଟେ part of investigation. I am sorry, Manoj ବାବୁ। ମଉସା, ମାଉସୀ, ଆପଣ ମନୋଜ ବାବୁଙ୍କୁ ଭୁଲ ବୁଝିବେନି, ବରଂ ସେ ସମାଜର ଆତଙ୍କିତ ପରିସ୍ଥିତିକୁ ଅନୁଧ୍ୟାନ କରି ଶିଖା ଉପରେ ଅଙ୍କୁଶ ଲଗାଇବା ପାଇଁ ଚେଷ୍ଟା କରିଥିଲେ।